ଆମେ ବାକ୍ୟ ଆଡ଼କୁ ଯିବା। ଆମଙ୍କ ଗହଣରେ ସୁରେନ୍ଦ୍ର ଭାଇ ଅଛନ୍ତି। ମୁଁ ତାଙ୍କୁ ଆହ୍ୱାନ କରିବି ସମ୍ମୁଖକୁ ଆସିବା, ବାକ୍ୟ ପରିବେଷଣ କରିବେ। ଆମେ ସମସ୍ତେ କରତାଳି ତାଙ୍କୁ ସ୍ୱାଗତ କରୁ। Hallelujah, hallelujah.
Merry Christmas. ପୁରା ହୋଲ ଡିସେମ୍ବର। ହାଲେଲୁୟା, ମେରି କ୍ରିସମସ ଆଉ Happy New Year, advance Happy New Year। କାହିଁକିନା ହ୍ୟାପି ନ୍ୟୁ ଇୟର ଦିନ ମୁଁ ଏଠି ନଥିବି, ସେଥିପାଇଁ ଏବେ ହ୍ୟାପି ନ୍ୟୁ ଇୟର କହିଦେଉଛି। ହାଲେଲୁୟା। ଆସୁ ପରସ୍ପର ସହିତ ଟିକେ ଆମେ ହାତ ମିଶଉ, କହୁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ବୋଲି କହ। ୟେସ୍, ହାଲେଲୁୟା। ପ୍ରଭୁ, ହଁ, ବେଶ, ହାତ ମିଶାନ୍ତୁ, ହାତ ମିଶାନ୍ତୁ ଟିକେ। Yes. Amen, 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 amen. God bless you. God bless you. God bless you. Yes. That's the spirit. Yes. Amen, amen. ପ୍ରଭୁ ଆଶୀର୍ବାଦ କରନ୍ତୁ ପ୍ରଭୁ। Amen, amen. ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। God bless you. Yes, ସମସ୍ତଙ୍କୁ, ସମସ୍ତଙ୍କୁ। Yes. ଆମେ ମାନେ ଆଶୀର୍ବାଦ ପାଇଥିବା ଲୋକମାନେ ତ ଅନ୍ୟକୁ ଆଶୀର୍ବାଦ କରିବାର ଅଛି। Yes. ହଁ, ଆମେ ମାନେ ଆଶୀର୍ବାଦ ପାଇଥିବା ଲୋକମାନେ ସେଥିପାଇଁ ଆଶୀର୍ବାଦ କରିବାର ଅଛି। ଏପରି କେଉଁ ଭାଇ, କୋଉ ଭଉଣୀ ଏଠି ଅଛନ୍ତି ଯୋଉମାନେ କିଛି ଆଶୀର୍ବାଦ ପାଇନାହାନ୍ତି, କହିପାରିବେ କି? ଓକେ, ସୌରଭ ଭାଇ କହୁଥିଲେ, ମୁଁ ତାକୁ ଟିକେ ଅନ୍ୟ ୱେରେ ଖାଲି କହୁଛି, ହେଲା। ବର୍ଷକରେ କେତେଟା ସପ୍ତାହ? 52, 52ଟା ସପ୍ତାହ। 52ଟା ସପ୍ତାହ ପ୍ରଭୁ ମତେ ବଞ୍ଚେଇକି ରଖିଛନ୍ତି, ଆପଣଙ୍କୁ ବଞ୍ଚେଇ ରଖିଛନ୍ତି। ହାଲେଲୁୟା। ପ୍ରଭୁଙ୍କ କରତାଳି ଦିଅନ୍ତୁ ସେଥିପାଇଁ। ୟେସ୍, ନିଜ ନିଜ ପାଇଁ କରତାଳି ଦିଅନ୍ତୁ, ପ୍ରଭୁଙ୍କ ପାଇଁ କରତାଳି ଦିଅନ୍ତୁ। 52 ୱିକ୍ସ। ଏଇଟା ସାଦା କଥା ନୁହେଁ ମୋ ପ୍ରିୟମାନେ, ଏଇଟା ସାଦା କଥା ନୁହେଁ। 52 ୱିକ୍ସ। ଦେଖ, ମୁଁ କହୁଛି କାହିଁକି ନା ଟିଟଲାଗଡ଼ରେ ଯେତେବେଳେ ହ୍ୟୁମାନ ସାଗର ଯେତେବେଳେ ଏକ୍ସପାୟାର୍ଡ କରିଗଲେ, ମୁଁ ଯାଇଥିଲି। ସେଇ ଟାଇମରେ ଗୋଟେ ଆମର ଜଣେ ଭାଇ, ଆପଣମାନେ ଭାଇ ବି ଜାଣିଥିବେ, ବାପି ଡେଭିଡ ବୋଲିକିରି ଗୋଟେ ଭାଇ, ସେ ହ୍ୟୁମାନର ଶବକୁ ସେ ନେଇକି ଯାଇଥିଲେ। ସେ ବି ଗୋଟେ କଣ କି ସେଇ ଜାଗାର ଗୋଟେ ଏମିତି ନାମୀ ଦାମୀ ବ୍ୟକ୍ତି ଅଟନ୍ତି, ଯୁବା, ଆମଠୁ ବହୁତ ସିନିୟର। 25 ତାରିଖ ଏଇ 25ରେ ତାଙ୍କର ପରିବାର ସହିତ ସେମାନେ ବେଶ ହସ ଖୁସିରେ କଣ କି ଫଟୋ ଉଠେଇଲେ, ଚର୍ଚ୍ଚ ସେଲିବ୍ରେଟ କଲେ ଆଉ ଫେସବୁକରେ ସେମାନେ ପୋଷ୍ଟ କଲେ। 26 ତାରିଖ ସକାଳେ ଏକ୍ସପାୟାର୍ଡ କରିଯାଇଛନ୍ତି ବାପି ଡେଭିଡ। ହାର୍ଟଚୋକ୍ ହେଲା, ଫାଷ୍ଟ ହାର୍ଟଚୋକ୍ ହେଲା, ବସି ପଡ଼ିଲେ, ହସ୍ପିଟାଲକୁ ନେଲା ବେଳକୁ ସେକେଣ୍ଡ ହାର୍ଟଚୋକ୍ ସାଙ୍ଗେ ସାଙ୍ଗେ। ଗୋଟେ ଏଇ ଯୋଉ ଆମର ବୀର ଭଳିଆ ଗୋଟେ ପୁଅ ଅଛି ତାଙ୍କର। କହିବାର ମାନେ 52 ୱିକ୍ସ ପ୍ରଭୁ ମତେ ଆପଣଙ୍କୁ ବଞ୍ଚେଇକି ରଖିଛନ୍ତି। ଏଇଟା ସାଦା କଥା ନୁହେଁ। ଏଇଟା କଣ କି ଆମେ ପ୍ରଭୁଙ୍କୁ ଆଜିର ବାକ୍ୟ, ଆଜିର ବିଶେଷ କରି ଆଜିର ବାକ୍ୟ ଯାହା ମୁଁ କହିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ମୁଁ ନିଜକୁ ଉତ୍ସାହିତ କରିବା ପାଇଁ ଚାହୁଁଛି। ପ୍ରଭୁଙ୍କୁ ଆମେ ଏଇ ବିଷୟ ପାଇଁ ଧନ୍ୟବାଦ ଦେବା। ଆମେ କିଛି ପାଇଛୁ କି ନ ପାଇଛୁ ଜଣା ନାହିଁ, କିନ୍ତୁ ଆମେ ବଞ୍ଚିଛୁ ପ୍ରଭୁଙ୍କ ପାଇଁ। ହାଲେଲୁୟା। ମୁଁ ବଞ୍ଚିଛି ସେଥିପାଇଁ କି 52ଟା ସପ୍ତାହ। ଆଜି ହସ୍ପିଟାଲ ଦେଖନ୍ତୁ, ଆଜି ମୁଁ କହିଲି ନା, ମୁଁ ସକ୍ଡ ହେଇଗଲି। ହ୍ୟୁମାନର ତ ଦେହ ଖରାପ ଥିଲା, କିନ୍ତୁ ଏଇ ବ୍ୟକ୍ତି ସୁସ୍ଥ ସବଳ ଥିଲେ। ମୁଁ ଯେତେବେଳେ ମୁଁ ଦେଖିଲି, ସକ୍ଡ ହେଇଗଲି କି ଆରେ ଭାଇ, ସେ ମୋର ଯୋଉ ସାଙ୍ଗଟା ଅଛି, ସେ କହିଲା ଆମେ କ୍ରିକେଟ ଖେଳୁଥିଲୁ ଆଉ କ୍ରିକେଟରେ ସେ କିପିଂ କରୁଥିଲେ, ହାର୍ଟଚୋକ୍ ହେଇଗଲା ସାଙ୍ଗେ ସାଙ୍ଗେ। ସେଠି ବସି ପଡିଲେ, ହସ୍ପିଟାଲକୁ ନେଉନୁ ସେକେଣ୍ଡ ହାର୍ଟଚୋକ୍, ଫ୍ଲାଟ ନାହାନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ ଜୀବିତ ମାନଙ୍କର ନାମ ସ୍ଥାନରେ ଆପଣଙ୍କୁ ମତେ ରଖିଛନ୍ତି। ଆମେନ୍। ଏଇଟା ଠାରୁ ବଡ ବିଷୟ ଆଉ କଣ? ଆଜି ସୌରଭ ଭାଇ ଆରାଧନାର ଆରମ୍ଭରେ କହୁଥିଲେ କି 10 ଜଣ କୁଷ୍ଠୀକୁ ପ୍ରଭୁ ସୁସ୍ଥତା ଦେଲେ। ପ୍ରଭୁଙ୍କ ନିକଟକୁ ଯୋଉମାନେ ଆସିଛନ୍ତି, ସମସ୍ତେ ସୁସ୍ଥତା ହେଇକି ଯାଇଛନ୍ତି। କିନ୍ତୁ ପ୍ରଭୁଙ୍କ ନିକଟରୁ ସୁସ୍ଥତା ପାଇକରି ସିନା ପଳେଇଗଲେ, ପ୍ରଭୁଙ୍କ ନିକଟକୁ ଫେରିଲେ ନାହିଁ କୃତଜ୍ଞତାର ସହିତ। ଆମର ଚେୟାର ଯାକ ଖାଲି ଅଛି। ମେ ବି ଶୋଇଥିବେ ଆଜି ସେମାନେ, ମେ ବି ଆଉ ସଣ୍ଡେ ତ ଚଳିବ, ମେ ବି କୋଉ କାମରେ ଯାଇଥିବେ, ମେ ବି ଅନ୍ୟ କୌଣସି ବିଷୟରେ ବ୍ୟସ୍ତ ଥିବେ, ମେ ବି ତାଙ୍କୁ ଫରକ ପଡୁନାହିଁ। They are just a nominal Christian, ଫରକ ପଡୁନାହିଁ ତାଙ୍କୁ। କିନ୍ତୁ ମୁଁ ଏଠି ବସିଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ଅନଲାଇନ ଥିବା ପ୍ରତ୍ୟେକ ଭାଇ ଭଉଣୀଙ୍କୁ ଏନକରେଜ କରିବା ପାଇଁ ଚାହେଁ କି ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଏଇ ଜାଗାରେ ଆଜି ଆସିଛୁ। ହାଲେଲୁୟା। ଧନ୍ୟବାଦ ଦେବା ପାଇଁ ଆସିଛୁ। ଏଇଟା ସିରିୟସ ବିଷୟ ଯାକ। କିଏ ଜାଣିଛି ଏଇ ନୂଆ ବର୍ଷ ଭିତରେ ଆଉ କିଏ ଥିବେ, କିଏ ନଥିବେ, ଆମେ ଜାଣିନାହୁଁ। ଦାଉଦ କହନ୍ତି ଗୀତ ସଂହିତାରେ କି ମୁଁ ମାଟିକୁ ଗଲେ, କବରକୁ ଗଲେ ତୁମର କି ଲାଭ ପ୍ରଭୁ?
କବର କି ତୁମ ପ୍ରଶଂସା କରିବ? କବର କେବେ ପ୍ରଶଂସା କରିବ ନାହିଁ। ମୁଁ ଜୀବିତ ଥାଉ ତ ପ୍ରଭୁ ତୁମର ପ୍ରଶଂସା କରିବି ବୋଲି। ଆମର ମୁଖ ଥାଉ ତ ପ୍ରଶଂସା କରିବାର ଅଛି। ଆମର ହାତ ଗୋଡ଼ ସୁସ୍ଥତା ଥାଉ ତ ପ୍ରଶଂସା କରିବାର ଅଛି। ଦେଖନ୍ତୁ, ହସ୍ପିଟାଲ ବେଡରେ ଯିଏ ପଡ଼ିଛି, ତାକୁ ଆଉ ସେ ନାଚ ଗୀତ କରିପାରିବ କି ସେ? ନାଇଁ। ଆମେ ସୁସ୍ଥ ଅଛୁ, ସେଥିପାଇଁ ପ୍ରଶଂସା କରିବାର ଅଛି ଆମକୁ। କିନ୍ତୁ ଦୁଃଖର କଥା, ଆମେ କରିପାରୁନାହୁଁ, କରିପାରୁନା। ମୁଁ ମଣ୍ଡଳୀକୁ ଉତ୍ସାହିତ କରିବା ପାଇଁ ଚାହୁଁଛି, ଯେ ପର୍ଯ୍ୟନ୍ତ ଆମ ପାଖରେ, ଆପଣଙ୍କ ପାଖରେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ। ଯିହୁଦୀ ମାନଙ୍କର କଲଚରରେ ସବୁଠାରୁ ବଡ ଧନ କଣ ଜାଣିଛନ୍ତି? ତାଙ୍କର ହେଲ୍ଥ। ତାଙ୍କର ହେଲ୍ଥ ହଉଛି ସବୁଠାରୁ ବଡ ଧନ। ସେମାନେ ଡିଭାଇନ ଫେଭର ମାନନ୍ତି। ଯେତେବେଳେ ଜଣେ ବ୍ୟକ୍ତି ସୁସ୍ଥ ଅଛି, ତାକୁ ପରମେଶ୍ୱରଙ୍କ ଆଡୁ ଡିଭାଇନ ଫେଭର ମିଳିଛି ବୋଲି ଲୋକ ଚିନ୍ତା କରନ୍ତି। ଆପଣ ମୁଁ ସେଇ ଡିଭାଇନ ଫେଭର ଭିତରେ ଅଛି, ସୁସ୍ଥତା ଭିତରେ ଅଛୁ। କିଏ ଜାଣିଛି କାଲି ସକାଳେ ଆମର ଜୀବନ ଆମେ ଦେଖି ନାହୁଁ, କିନ୍ତୁ ସୁସ୍ଥତା ଥାଉ ଥାଉ ପ୍ରଭୁଙ୍କର ଗୌରବ କରିବା। ସମୟ ଆଉ ମିଳିବ ନାହିଁ। ମୁଁ ଆଉ ଥରେ କ୍ଷମା ମାଗୁଛି, ବିଶେଷ କରି 23ରେ ଯାହା ମୁଁ କରିପାରିନଥିଲି 23 ଡିସେମ୍ବରରେ ଆଜି କରିବା ପାଇଁ ଚାହୁଁଛି ସେଇଟା। ଆଉ 23 କୋଉମାନେ ଆଟେଣ୍ଡ କରିନାହାନ୍ତି? କୋଉମାନେ ଆଟେଣ୍ଡ କରିନାହାନ୍ତି ହାତ ଟେକନ୍ତୁ। ଜଣେ ଭଉଣୀ ଖାଲି ଅଛନ୍ତି। ହଁ, ଆଟେଣ୍ଡ କରିନାହାନ୍ତି ଜଣେ। ଆମେ ଆପଣଙ୍କୁ ମିସ୍ କଲୁ, ଆମେ ରିଏଲି ମିସ୍ କଲୁ। ଗୋଟେ ପରିବାର ଭାବରେ ଆମେମାନେ ମିସ୍ କରିଛୁ ଆପଣଙ୍କୁ। ଆଉ ମୁଁ ଭାବୁଛି ଆପଣ ବି ମିସ୍ କରିଥିବେ ସେ ବିଷୟକୁ। ଆମେ ବହୁତ ପ୍ରଭୁଙ୍କ ଠାରେ ବହୁତ ଏନ୍ଜୟ କଲୁ ବହୁତ ବିଷୟ। ମୁଁ ଚାହିଁବି ଛୋଟ ଛୁଆମାନେ, ସେଇଦିନ ମୁଁ ସେମାନଙ୍କ ପାଇଁ କ୍ଷମା ମାଗୁଛି କି ଛୋଟ ଛୁଆମାନଙ୍କୁ ମୁଁ କିଛି ଦେବା ପାଇଁ ଇଚ୍ଛା କରିଥିଲି, କିନ୍ତୁ ସମୟର ସ୍ୱଳ୍ପତା ସକାଶେ ସେଦିନ କିଛି ଦେଇପାରିନଥିଲି। ଆଜି ଚାହୁଁଛି ସେଇଟା ମୁଁ ଆଜି କମ୍ପ୍ଲିଟ୍ କରିବି। ତ ଗୋଟେ ଗୋଟେ ଛୁଆ, ବିଶେଷ କରି ବୀର, ତାପରେ ସେରିନ୍, ସେ ସାନ ଛୁଆ, ତାପରେ ଆଉ କିଏ ଆସିଛି? ବାବୁ ଆସିଛି? ପୁଅ ଆସିଛି? ନାଇଁ, ଓକେ। ଆଉ କିଏ? ଆଉ ଗୋଟେ ସଣ୍ଡେ ସ୍କୁଲର ଛୁଆମାନେ କିଏ ଅଛନ୍ତି? ପ୍ଲିଜ ସାମ୍ନାକୁ ଆସନ୍ତୁ। ଏଇ ଛୁଆମାନେ ହେଲେ ଚର୍ଚ୍ଚର ଫ୍ୟୁଚର, ଭବିଷ୍ୟତ। ଆଉ ସେଇଦିନ ଇଚ୍ଛା କରିଥିଲି ଆଉ କିନ୍ତୁ ମତେ ମନେ ରହିଲା ନାହିଁ, ସମୟର ସ୍ୱଳ୍ପତା ସକାଶୁ ମନେ ରହିଲା ନାହିଁ, ତେଣୁକରି କ୍ଷମା ମାଗୁଛି ସେଥିପାଇଁ। ଆହୁରି ଅନେକ ବିଷୟ ବି ଥିଲା, କିନ୍ତୁ ଦୁଃଖର କଥା ପୁଅମାନେ ଆସିପାରି ନାହାନ୍ତି। ଯାହା ବି ହଉ, ପ୍ରଭୁ ଆମକୁ ଅନୁଗ୍ରହ କରିଛନ୍ତି, ଗୋଟେ ନୂଆ ବର୍ଷ, ପୁରା ଗୋଟେ ବର୍ଷ ଆମକୁ ଦେଲେ, ମତେ ଦେଲେ, ଆପଣଙ୍କୁ ଦେଲେ। ପଡ଼ୋଶୀକୁ ଟିକେ ହାତ ମିଶେଇରେ କହୁ, ପ୍ରଭୁ ଗୋଟେ ହୋଲ ଇୟର ଆପଣଙ୍କୁ ଦେଲେ ବୋଲିକିରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ହୋଲ ଇୟର। ଆଜିର ମେସେଜ ଆମେ ମେସେଜ ଦେବିନି ଆଜି। ଆଜି ପ୍ରଭୁ ଅଛି, ଧ୍ୟାନରେ ଶୁଣନ୍ତୁ, ମେସେଜ ଦେବି ନାହିଁ। ଆଜିର 52ଟା ସପ୍ତାହରେ ଯାହା ମେସେଜ ଆମେ ଶୁଣିଛୁ, 52 ସପ୍ତାହରେ ଏଇ ଚର୍ଚ୍ଚରେ ହଉ କିମ୍ବା ଯୋଉ ଯୋଉ ଚର୍ଚ୍ଚ ଆମେ ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ମେସେଜ ଶୁଣିଛୁ, ତାର ଇଭାଲୁଏସନ ଆଜି କରିବା ଆମେ। ଆଜି ମେସେଜ ଦେବି ନାହିଁ, ତଥାପି ବାକ୍ୟରୁ ଗୋଟେ ଦିଟା ପଦ ନେଇକି କହିବି। କିନ୍ତୁ ଏଇ 52ଟା ସପ୍ତାହ, ଆଚ୍ଛା, ହାତ ଟେକି ପାରିବେ, ଅନେଷ୍ଟଲି କୁହନ୍ତୁ, ଅନେଷ୍ଟଲି, ଏଇ ଚର୍ଚ୍ଚରେ ହଉ କିମ୍ବା କୋଉ ଚର୍ଚ୍ଚରେ ଗୋଟେ ବି ସଣ୍ଡେ ଆପଣ ଏଇ ବର୍ଷ ମିସ୍ କରିନାହାନ୍ତି? କିଏ ଜଣେ ଅଛନ୍ତି? କିଏ ଜଣେ ଅଛନ୍ତି ଯିଏ କି ସପ୍ତାହର ବୋଲେ ଏ ବର୍ଷର ଗୋଟେ ସପ୍ତାହ ବି ଚର୍ଚ୍ଚ ମିସ୍ କରିନାହାନ୍ତି, ଗୋଟେ ବି ସଣ୍ଡେ? ଭାବିଚିନ୍ତି, ଏଇ ଚର୍ଚ୍ଚ ହଉ କିମ୍ବା ଯୋଉ ଚର୍ଚ୍ଚରେ ହଉ, ହଁ, ବର୍ଷ ଯାକର 52ଟା ସପ୍ତାହ ଭିତରୁ ଗୋଟେ ବି ସପ୍ତାହ ଆପଣ ମିସ୍ କରିନାହାନ୍ତି?
ଆମେ ଧନ୍ୟବାଦ ଦେବା ବ୍ଲେସି ପାଇଁ। ବ୍ଲେସି ମିସ୍ କରିନି। ମୁଁ କାହିଁ ଏଇଟା କହୁଛି ନା, ଆମେ ବିଶ୍ୱାସୀ, ଆମେ ବିଶ୍ୱାସୀ ତ ପ୍ରଥମେ ମୁଁ ତ ପ୍ରଥମେ ଗୋଟେ ବିଶ୍ୱାସୀ, ତାର ପରେ ଗୋଟେ ପାଷ୍ଟର। ପ୍ରଥମେ ଗୋଟେ ବିଶ୍ୱାସୀ। ଆଜି ବିଶ୍ୱାସୀର ପରିଚୟ କଣ? ବିଶ୍ୱାସ ଥିବା କଥା। ଆଉ ବିଶ୍ୱାସ କେମିତି ପ୍ରକାଶ ପାଏ? କାମରେ ପ୍ରକାଶ ପାଏ, ନାଇଁ କି? ଖାଲି କହିଦେଲେ ତ ହେବ ନାହିଁ, ମତେ ମୋର କାମ ବି କରିବାକୁ ପଡୁଛି। ମୁଁ ଏନକରେଜ କରୁଛି, ପ୍ରଭୁ ଅନୁଗ୍ରହ ଯଦି ଆପଣମାନଙ୍କୁ ମତେ କରୁଛନ୍ତି, ଏ 2026ରେ ଗୋଟେ ପ୍ରଣ ନିଅନ୍ତୁ, ଗୋଟେ ବାଚା ବାନ୍ଧନ୍ତୁ, ପ୍ରଭୁ ତୁମ ପ୍ରତିଦିନ ମତେ ଅନୁଗ୍ରହ କରୁଛ, ମୁଁ କୌଣସି ସଣ୍ଡେ ମିସ୍ କରିବି ନାହିଁ ଚର୍ଚ୍ଚ ବୋଲିକିରି ନିଅନ୍ତୁ। ଦେଖନ୍ତୁ, ଆପଣ ଆଉ ପରମେଶ୍ୱରଙ୍କର ଡିଭାଇନ ଫେଭରକୁ ପାଇବେ। ବାଇବେଲ ଲେଖାଯାଏ, ମୂଷା 6 ଦିନ ପରମେଶ୍ୱରଙ୍କର ଉପସ୍ଥିତିରେ ଭିତରେ ଯେତେବେଳେ ମେଘ ଭିତରେ ରହିଲେ, ଯାତ୍ରା ପୁସ୍ତକ ଲେଖାଯାଏ, 7 ନମ୍ବର ଦିନକୁ ପ୍ରଭୁ କଥା କହିବା ଆରମ୍ଭ କଲେ। ସୋ ଏଇ ଯୋଉ 52ଟା ସପ୍ତାହରେ ମୁଁ ଏବଂ ଆପଣମାନେ ମେସେଜ ଶୁଣିଛୁ ପ୍ରଭୁଙ୍କ ଲୋକମାନଙ୍କ ଦ୍ୱାରା। ମୁଁ ଏଠି ମେସେଜ କହିଛି, ଅନ୍ୟାନ୍ୟ ପ୍ରଭୁଙ୍କ ଦାସମାନେ ଆସିକି ମେସେଜ କହିଛନ୍ତି। ଆପଣ ଭିନ୍ନ ଭିନ୍ନ ଏଇ ଚର୍ଚ୍ଚକୁ ନ ଆସିକି ଅନ୍ୟ କେଉଁ ଚର୍ଚ୍ଚକୁ ଯାଇଛନ୍ତି, ସେଠି ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ମେସେଜ ଶୁଣିଛନ୍ତି। ଆଜି ତାର ଇଭାଲୁଏସନ ଖାଲି କରିବା, ଆଉ କିଛି ନାହିଁ। ଅନେକ ବ୍ଲେସିଂର ମେସେଜ ଶୁଣିଛୁ, ହଁ ୟା ନାହିଁ? ଅନେକ ଆଶୀର୍ବାଦର ମେସେଜ ଶୁଣିଛୁ, ଅନେକ ଜାଗ୍ରତ ହେବାର ମେସେଜ ଶୁଣିଛୁ, ଆୱେକନେସର ମେସେଜ ଶୁଣିଛୁ, ଲଭର ମେସେଜ ଶୁଣିଛୁ, ସମସ୍ତ ପ୍ରଭୁ ପୁରା କଣ ଭର୍ତ୍ତି ମେସେଜ ଶୁଣିଛୁ, ବ୍ଲେସିଂର ମେସେଜ, ପ୍ରସ୍ପରିଟିର ମେସେଜ, ସବୁର ମେସେଜ ଆମେ ଶୁଣିଛୁ। ଆଜି ଗୋଟେ ଅଧଘଣ୍ଟା ନେବି ଆପଣ, 12:30ରେ ମୁଁ ସରେଇବି ଆଜିର ମେସେଜ, ତାପରେ ଆମେ ପ୍ରଭୁ ଭୋଜ କରିବା। ଟୋଟାଲି ଆଜିର ମେସେଜରେ ଖାଲି କେବଳ ଇଭାଲୁଏସନ। ଏତିକି ଦିନ ଭିତରେ ଯାହା ମୁଁ ଏବଂ ଆପଣ ମେସେଜ ଶୁଣିଛୁ, ତାର କେତେ ପରସେଣ୍ଟ ମୁଁ ଏବଂ ଆପଣ ପାଳନ କରିଛୁ, ଟିକେ ଚିନ୍ତା କରିବା। ନିଜକୁ ନିଜେ ଏଇଟା ଚିନ୍ତା କରୁ, ଆମେ କାହାକୁ କହୁ ନାହିଁ, କାହିଁକିନା ମୁଁ ମୋ ବିଷୟରେ ଭଲ ଭାବରେ ଜାଣେ, ଆପଣ ଆପଣଙ୍କ ବିଷୟରେ ଭଲ। ଯେତିକି ବି ମେସେଜ ଶୁଣିଛୁ, ଓ ଆଜିର ମେସେଜ କଣ ଥିଲା, ବଢିଆ ଥିଲା, ଭଲ। କେତେ ପରସେଣ୍ଟ ଏ 52ଟା ସପ୍ତାହର ଆମେ ନିଜର ଉପରେ ଲାଗୁ କରିପାରିଛୁ? ନା ସେଟା ଖାଲି କଣ କି ପୋଥିଗତ ବିଦ୍ୟା ହେଇଯାଇଛି, ପୁସ୍ତକଗତ ବିଦ୍ୟା ହେଇଯାଇଛି, କେବଳ ନୋଟ୍ସରେ ରହିଯାଇଛି, ନୋଟ୍ସ ରହିଯାଇଛି। ଗୋଟେ ଛୋଟ ପ୍ୟାରା ଦେଖିବା। 13 ଅଧ୍ୟାୟ, ମାର୍କ 5, ଲୂକ 13 ଅଧ୍ୟାୟ ତାର 6 ପଦରୁ 9 ପଦ, ଅତି ଜଣାଶୁଣା ଭର୍ସ, ଆମେ ସମସ୍ତେ ପ୍ରାୟତଃ ଜାଗାରେ ଏଇଟା ମାନେ ଶୁଣିଛୁ। ଲୂକ 13 ଅଧ୍ୟାୟ 6ରୁ 9 ପଦ। ହଁ, ଜଣକର ଦ୍ରାକ୍ଷା କ୍ଷେତ୍ରରେ, ଦେଖ, ଧ୍ୟାନରେ ଶୁଣ, କ୍ଷେତ କି କ୍ଷେତ? କୋଉ ଗଛ ଲାଗିଛି? ଅଙ୍ଗୁର ଗଛ ଲାଗିବା କଥା, ଡିମିରି ଗଛ ଲାଗିଛି। ଧ୍ୟାନରେ ଶୁଣ। ଜଣକର, ମୁଁ ଉଦାହରଣ କହୁଛି, ଜଣଙ୍କର ଧାନ କ୍ଷେତରେ ବରକୋଳି ଗଛ ଲାଗିଛି। ଏଇ ଟାଇପର କଥା ଏଇଟା। ଜଣଙ୍କର ଧାନ କ୍ଷେତରେ ପପିତା ଗଛ ଲାଗିଛି। ଆପ୍ରୋପ୍ରିଏଟ ଲାଗୁଛି ସେଟା? ଆରେ, ଧାନ କ୍ଷେତରେ ଧାନ ହିଁ ଲଗାଯିବା କଥା ନା। ଜଣଙ୍କର ଦ୍ରାକ୍ଷା କ୍ଷେତ୍ରରେ ଡିମିରି ଗଛ ଲାଗିଛି। ଦେଖ, ଡିମିରିର ସିଜନ ଆଉ କଣ କି ଦ୍ରାକ୍ଷାର ସିଜନ ଅଲଗା। ଡିମିରିର କଣ କି ଫ୍ରୁଟ କାପାସିଟି, ବିୟରିଂ କାପାସିଟି ଅଲଗା, କଣ କି ଦ୍ରାକ୍ଷା କ୍ଷେତ୍ରର ବିୟରିଂ କାପାସିଟି ଅଲଗା। ଡିମିରି ସିଧାସଳଖ ବଢେ, ଗୋଟେ ଟ୍ରଙ୍କ ହେଇକି ବଢେ, ଆଉ ଦ୍ରାକ୍ଷା ଲତା କଣ ହୁଏ, ଜଣଙ୍କ ଉପରେ ଆଉଜି ହେଇକି ବଢେ। ଦୁଇ ଜଣଙ୍କର କ୍ୱାଲିଟି ସବୁ ଅଲଗା। ଓକେ, ସେ ଆସି ସେଥିରେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ଆପଣ ପୁରା ପୁରି ପଢିଛନ୍ତି, ପଢି ଦିଅନ୍ତୁ, ତାପରେ ଆମେ ଯିବା। ହଁ, ପାଇଲେ ନାହିଁ। ସେ ମାଳିକୁ କହିଲେ, ଦେଖ, ଏଇ କିଛିଟା ବର୍ଷ ହେଲା ବା 3 ବର୍ଷ ହେଲା ମୁଁ ଆସିକିରି ଏଇ ଗଛରୁ ଫଳ ଖୋଜୁଛି, ପାଉନାହିଁ। ଏହାକୁ ହାଣି ପକେଇ। ହଁ, ଭୂମିକୁ ବି ଅକର୍ମଣ୍ୟ, କାହିଁକି ନା ଗଛରେ ଫଳ ନାହିଁ, ଭୂମିକୁ ଅକର୍ମଣ୍ୟ କରୁଛି। ମାତ୍ର ସେ ଉତ୍ତର ଦେଲା, ହଁ, ଏଇ ବର୍ଷଟା ଛାଡି ଦିଅ ପ୍ରଭୁ। ଆମେ 52ଟା ସପ୍ତାହ ଏନ୍ଜୟ କରୁଛୁ ପ୍ରଭୁଙ୍କର ବ୍ଲେସିଂରେ ନା? କେତେ ଭୁଲ ଯାକ କରି ଯଦି ମନେ ପକେଇବା, ଗୋଟେ ଗୋଟେ କରି ମନେ ପକେଇବା, ବହୁତ ଭୁଲ ଆମେ ମାନେ କରିଛୁ ପ୍ରଭୁଙ୍କର ଦୃଷ୍ଟିରେ ନା। ଯଦି ଗୋଟେ ଗୋଟେ କରି ଆମେ ଯଦି ଆଜି 31st ନାଇଟରେ ତାକୁ ବସିକି ଲେଖନ୍ତୁ, କଣ କଣ ଆପଣ ଭୁଲ କରିଛନ୍ତି, ନିଜର ନିଜେ ଜାଣିପାରିବେ। ଡେ 1ରୁ 31 ଡିସେମ୍ବର ପର୍ଯ୍ୟନ୍ତ ଆପଣ କାହାକୁ କାହାର ବିରୁଦ୍ଧରେ କଥା ହେଲେ, କାହାକୁ ରାଗିଲେ, କାହାକୁ କ୍ରୋଧ କଲେ, କିଏ ମିଛ କହିଲା, କିଏ ଠକିଲା, କିଏ ତାକୁ ଡିସିଭ କଲା, କିଏ ବାଡେଇଲା, କି କଣ କଣ ଯାହା ବି XYZ, ଯାହା ବି ପ୍ରଭୁଙ୍କ ଦୃଷ୍ଟିରେ ଖରାପ ଅଛି, ସବୁକୁ ବୋଲେ ଲେଖନ୍ତୁ। ହଁ, ଏଇଟା ଭୂମିକୁ ଅକର୍ମଣ୍ୟ କରୁଛି। ଏ ବର୍ଷଟା ମଧ୍ୟ ଛାଡି ଦିଅ, ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି। ଏଇଟା ହଉଛି ଷ୍ଟୋରି, ଆମେ ଜାଣିଛୁ ସମସ୍ତେ। ଏଇ ଷ୍ଟୋରି ଭିତରେ ଖାଲି ପ୍ରଥମ ପଦଟା ଲେଖା ହେଲା, ଜଣଙ୍କର ଦ୍ରାକ୍ଷା କ୍ଷେତ୍ର ଥିଲା। ଆମେ ଯଦି ଯିଶାଇୟ 5 ଅଧ୍ୟାୟ ଦେଖିବା, ସେ ଦ୍ରାକ୍ଷା କ୍ଷେତ୍ର ହଉଛନ୍ତି ଇସ୍ରାଏଲ ବ୍ୟକ୍ତିମାନେ, ଯିହୁଦୀ ବ୍ୟକ୍ତିମାନେ, ଇସ୍ରାଏଲ ଲୋକମାନେ। ଆଉ ଏ ଇସ୍ରାଏଲ ଲୋକମାନଙ୍କର ଯଦି ଆପଣ ସେଠି ପୁରା ପଢି ଆସିବେ ଅପ୍ ଟୁ 9 ପଦ ପର୍ଯ୍ୟନ୍ତ, ଆପଣ ଜାଣିପାରିବେ ଯିଶାଇୟ 5ରେ। ତ ଏଇଟା ହଉଛି ଯିହୁଦୀ ମାନେ ପ୍ରଥମ କରି ପରମେଶ୍ୱରଙ୍କୁ ଜାଣିବାର ଅଧିକାର ପ୍ରଭୁ ଯିହୁଦୀ ମାନଙ୍କୁ ଦେଲେ। କିନ୍ତୁ ବାଇବେଲ କହୁଛି, ମୁଁ କଣ କି ଖାଲି ଇଭାଲୁଏସନ ଆଜି ଦଉଛି, ଆଜି କୌଣସି ରିଭାଇଭାଲ, ଆଜି କୌଣସି ଡିପ୍ ରିଭେଲେସନ ଭିତରକୁ ଯାଉନାହିଁ, କେବଳ ଇଭାଲୁଏସନ ଭିତରେ। ସେଇ ଯୋଉ ଦ୍ରାକ୍ଷାଲତା, ସେ ଯୋଉ ଦ୍ରାକ୍ଷା କ୍ଷେତ୍ର ଫଳ ଠିକ ସେ ଦେଲା ନାହିଁ ବୋଲିକରି ଆପଣ ଯଦି ଯିଶାଇୟ 5 ଅଧ୍ୟାୟ ଯଦି ପଢିବେ, ପଢନ୍ତୁ ଟିକେ କଣ ଲେଖା ହେଇଛି। ଉଦ୍ଦେଶ୍ୟରେ, ହଁ, ଗାନ କରେ ପର୍ବତରେ। ମୋର ପ୍ରିୟତମର ଗୋଟେ ଉର୍ବର ଦ୍ରାକ୍ଷା କ୍ଷେତ୍ର ଥିଲା, ତାହା ଖୋଳି ପ୍ରସ୍ତର ସବୁ ବାହାର କଲେ, ଅତ୍ୟୁତ୍ତମ ଦ୍ରାକ୍ଷାଲତା ତହିଁରେ ରୋପଣ କଲେ, ମଧ୍ୟସ୍ଥାନରେ ଗୋଟେ ଉଚ୍ଚ ଗୃହ ନିର୍ମାଣ କରି ଦ୍ରାକ୍ଷା କୁଣ୍ଡ ମଧ୍ୟ ଖୋଳିଲେ, ଆଉ ଦ୍ରାକ୍ଷା ଫଳ ଫଳିବ ବୋଲିକି ଅପେକ୍ଷା ରହିଲେ, ମାତ୍ର ତହିଁରେ ବନ୍ୟ ଦ୍ରାକ୍ଷା ଫଳ ଫଳିଲା। ଏଇଟା ଯିହୁଦୀ ମାନଙ୍କ ପାଇଁ ଲେଖାଗଲା କି ପ୍ରଭୁ ଆଶା କରିଥିଲେ, ପ୍ରଭୁ ତାଙ୍କୁ ଅବ୍ରାହମକୁ ଉରରୁ ଆଣିକିରି ପ୍ରଭୁ ରଖିଲେ ଗୋଟେ ଜାଗାରେ, ଆଉ ତାଙ୍କ ଠାରୁ କଣ କି ପୂର୍ବପୁରୁଷ ମାନେ ବାହାରିଲେ, ଇସାକ ପରେ, ଜାକୁବ ପରେ, ଜୋସେଫ ପରେ, ମୋଶା ନେଇକିରି ଏମିତି ଗଲେ। ପ୍ରଭୁ ଚାହିଁଥିଲେ ତାଙ୍କ ଦ୍ଵାରା ଜଗତରେ ପ୍ରଭୁଙ୍କର ନାମ ଜଣାଯାଉ, ଜାଣନ୍ତୁ ପ୍ରଭୁଙ୍କୁ ବୋଲିକି। ସେମାନେ ପ୍ରଭୁଙ୍କ ପାଇଁ ଫଳ ଫଳି ପାରିଲେ ନାହିଁ। ଯାହା ପ୍ରଭୁ ଆଶା କରିଥିଲେ କି ଏଇ ବ୍ୟକ୍ତି ଠାରୁ କିଛିଟା ମତେ ପାଇବାର ଅଛି, କଣ ସେ ଗୌରବ, ସେ ପ୍ରଶଂସା, ଆଉ ୟାର ଦ୍ଵାରା ଚାରିଆଡେ ମୋର ନାମ ବିସ୍ତୃତ ହେଇଯିବ, ସେଟା ହେଇପାରିଲା ନାହିଁ। ତ ଦ୍ରାକ୍ଷା କୁଣ୍ଡ ଖୋଳିଲେ ଆଉ ଦ୍ରାକ୍ଷା ଫଳ ଫଳିବା ବୋଲି ଅପେକ୍ଷା କଲେ, କିନ୍ତୁ ବନ୍ୟ ଦ୍ରାକ୍ଷା ଫଳ ଫଳିଲା। ଏଣୁ ଏବେ ହେ ଯିରୂଶାଲମ ନିବାସୀ ମାନେ, ଯିହୁଦାର ଲୋକମାନେ, ମୁଁ ତୁମମାନଙ୍କୁ ବିନୟ କରେ, ତୁମେମାନେ ମୋହର ମୋ ଦ୍ରାକ୍ଷା କ୍ଷେତ୍ର ମଧ୍ୟରେ ବିଚାର କର। ତାପରେ ଯାହା କରିନାହିଁ ଏପରି କେଉଁ ଅଧିକ କର୍ମ ତୁମ ପ୍ରତି କରାଯାଇଥାନ୍ତା? ଏଇଟା ଯିହୁଦୀ ମାନଙ୍କ ପାଇଁ ପ୍ରଭୁ କହୁଛନ୍ତି, ମୁଁ ତାଙ୍କ ପାଇଁ କଣ ନ କରିଛି। 10 ଆଜ୍ଞା ତାଙ୍କୁ ଦିଆଗଲା, ସିନୟରେ କଣ କି ଉପସ୍ଥିତର ଗୋଟେ ଅନୁଭୂତି ପ୍ରଭୁ ଦେଲେ। ବାରମ୍ବାର ବାରମ୍ବାର ପ୍ରଭୁ ମିଶର ଠାରୁ ଅପ୍ ଟୁ କିଣାନକୁ ଯିବା ପର୍ଯ୍ୟନ୍ତ ବାରମ୍ବାର ବାରମ୍ବାର ପ୍ରଭୁ ଅଦ୍ଭୁତ କାର୍ଯ୍ୟ ସବୁ କଲେ। ସେମାନେ ପ୍ରିଭିଲେଜକୁ ପାଇଲେ, but they forgot the purpose of God. ସେମାନେ ସୌଭାଗ୍ୟକୁ ନେଲେ ଓ ବୋଲେ ସେ କେବଳ ଗୋଟିଏ ବିଷୟ ସେମାନେ ଚାହିଁଥିଲେ, କେମିତି ଆମେ ମିଶରରୁ ବାହାରିବୁ, କିଣାନକୁ କେମିତି ପହଞ୍ଚିବୁ ସେମାନେ ଭାବିନଥିଲେ, ଆଶା ନଥିଲା ତାଙ୍କର। ତାଙ୍କର ଇଚ୍ଛା ଥିଲା ଆମେ ଖାଲି କଣ ମିଶରରୁ ବାହାରି ଯିବୁ। ପ୍ରିଭିଲେଜ, ସୁପର ସମୁଦ୍ର ପାର ହେବାଟା ଗୋଟେ ବଡ ପ୍ରିଭିଲେଜ। ଦେଖ, 10 ମହାମାରୀ ହଉଛି, ସେ ମହାମାରୀ ଭିତରେ ଆମର ଚର୍ଚ୍ଚ ଖାଲି ବଞ୍ଚି ଯାଉଛି, ପ୍ରିଭିଲେଜ ନୁହେଁ ଏଇଟା? କରୋନା ଭିତରେ ଆମେ ମାନେ ବଞ୍ଚି ଯାଉଛେ, ପ୍ରିଭିଲେଜ ନୁହେଁ ଏଇଟା? ପ୍ରିଭିଲେଜ। କିନ୍ତୁ ଏଇ ଇସ୍ରାଏଲ ଲୋକମାନେ ଖାଲି ପ୍ରିଭିଲେଜ ଉପରେ ପ୍ରିଭିଲେଜ ପାଇଲେ, ବର୍ଷକ ଉପରେ ବର୍ଷ ପ୍ରିଭିଲେଜ ପାଇଲେ, ସୌଭାଗ୍ୟ ପାଇଲେ, ପରମେଶ୍ୱରଙ୍କର ଅନୁଗ୍ରହ ଉପରେ ଅନୁଗ୍ରହ, ଅଦ୍ଭୁତ କାର୍ଯ୍ୟ ଉପରେ ଅଦ୍ଭୁତ କାର୍ଯ୍ୟ, କିନ୍ତୁ ଉଦ୍ଦେଶ୍ୟକୁ ଭୁଲିଗଲେ, ତାଙ୍କର ଜୀବନର ଉଦ୍ଦେଶ୍ୟକୁ ଭୁଲିଗଲେ। ଆଜିର ବିଶ୍ୱାସୀର ଜୀବନ ମଧ୍ୟ ସେମିତି, ଚର୍ଚ୍ଚର ବିଶ୍ୱାସୀ ସେମାନେ ଚର୍ଚ୍ଚରେ ବସିବା ପାଇଁ ଭଲ ପାଆନ୍ତି, ସେମାନେ ପ୍ରଭୁ ଭୋଜ ନେବା ପାଇଁ ଭଲ ପାଆନ୍ତି, ଧର୍ମ କର୍ମ କରିବା ପାଇଁ ଭଲ ପାଆନ୍ତି, ସବୁ କିଛି ଭଲ। ଆମେ ଏଇଟା ଗଲତ କିଛି ନୁହେଁ, ଏଇଟା ପ୍ରିଭିଲେଜ। ଉଦ୍ଦେଶ୍ୟ କଣ? ସେ ଅଗ୍ନି ଆପଣଙ୍କ ଭିତରେ ଏବେ ବି ଅଛି ଯୋଉଦିନ ପ୍ରଥମ ପ୍ରଭୁଙ୍କୁ ଜାଣିଥିଲେ? ସେ ଉଦ୍ଦୀପନା ଏବେ ବି ଅଛି ଆପଣଙ୍କ ଭିତରେ? ଆପଣଙ୍କର ଉଦ୍ଦେଶ୍ୟ ପ୍ରଭୁ, ଆପଣଙ୍କର ପ୍ରଭୁଙ୍କର ଆପଣଙ୍କ ଜୀବନ ପରମେଶ୍ୱରଙ୍କ ଉଦ୍ଦେଶ୍ୟ ଆପଣ ଜାଣି ସାରିଲେଣି ନା କେବଳ ଟାଇମ ପାସ୍ ଚାଲିଛି ଧର୍ମ କର୍ମରେ? ଚିନ୍ତା କରନ୍ତୁ। ଯିହୁଦୀ ମାନେ ସେଇଟା କଲେ। ତାପରେ ଯଦି ଆପଣ ସେ 8 9 7 8 9 11 ଯଦି ପଢିବେ, ସେ ଲେଖା ହେଇଛି କି କିଏ ସେ ଦ୍ରାକ୍ଷା କ୍ଷେତ୍ର ବୋଲି। ମୋର କହିବାର ଉଦ୍ଦେଶ୍ୟ, ଏ ଦ୍ରାକ୍ଷା କ୍ଷେତ୍ର ଯେତେବେଳେ ଫଳ ଦେଲା ନାହିଁ, ବନ୍ୟ ଫଳ ଜାତ କଲା, ଯାହା କାମରେ ଆସିଲେ ନାହିଁ, ପ୍ରଭୁ ଆଉ ଗୋଟେ ଅପସନ ବାଛିଲେ ଡିମିରି ଗଛକୁ।
ଡିମିରି ଗଛ। ଦ୍ରାକ୍ଷା କ୍ଷେତ୍ର ଦେଲା ନାହିଁ ଫଳ, ଡିମିରି ଗଛ ଲଗେଇଦେଲେ। କହିବାର ଉଦ୍ଦେଶ୍ୟ, ଆଉ ରୋମୀୟ 11 ଅଧ୍ୟାୟ ଯଦି ପଢିବା, ଆମେମାନେ ସେ କଲମୀ କରାଇଥିବା ଗଛ ଯାକ। ଆମେମାନେ ଯିହୁଦୀ ମାନଙ୍କର ଜାଗାରେ ପ୍ରଭୁ ଆପଣଙ୍କୁ ମତେ ପ୍ଲେସ୍ କଲେ। ରୋମୀୟ 11 ଅଧ୍ୟାୟ ଯଦି ପଢିବେ, ତାର କେତେ ପଦ ଆରମ୍ଭରୁ ପଢିନ୍ତୁ, କେତେ ପଦ ଲେଖା ହେଇଛି ମତେ ମନେ ପଡୁନି। 17 ପଢ। ହଁ, ଉଚ୍ଛିନ୍ନ ହେଲା। କହିବାର ଉଦ୍ଦେଶ୍ୟ ଦେଖ, ସେମାନଙ୍କର ଯୋଉ ପାର୍ଟ ଥିଲା, ସେମାନଙ୍କର ଯୋଉ ପ୍ରିଭିଲେଜ ଥିଲା, ସେମାନଙ୍କର ଯୋଉ କଣ କି ପାଇବାର ସବୁ ବିଷୟ ଥିଲା, ପ୍ରଭୁ ମତେ ଏବଂ ଆପଣଙ୍କୁ ଦେଲେ। ଏଇ ବର୍ଷ ସାରା କେହି ଜଣେ ଆମେ କହିପାରିବା ମତେ କିଛି ମିଳିନାହିଁ ପ୍ରଭୁଙ୍କ ଠାରୁ ବୋଲିକିରି? କିଛି ମିଳିନାହିଁ ପ୍ରଭୁଙ୍କ ଠାରୁ। କେହି ମଧ୍ୟ ଆମେ ପାଇବା ନାହିଁ। କେହି ମଧ୍ୟ ଏଠି ବସିଛୁ ଯେତେ ଭାଇ ଭଉଣୀ, ଛୋଟରୁ ବଡ କିମ୍ବା ଅନଲାଇନରେ ଯୋଉମାନେ ଅଛନ୍ତି, କେହି ଜଣେ ମଧ୍ୟ ଆମେ କହିପାରିବା ନାହିଁ କି ମତେ କିଛି ମିଳିନାହିଁ ବୋଲି। ହେଇପାରେ ଏବେ ଜବ୍ ନାହିଁ ଆପଣଙ୍କର, ହେଇପାରେ ଏବେ ପରିବାର ଅଭାବ ଅଛି, ହେଇପାରେ ଏବେ ଆପଣ ଲୋନରେ ଚାଲିଛନ୍ତି, ଷ୍ଟିଲ୍ ଆପଣ କେବେ କହିପାରିବେ ନାହିଁ ମତେ କିଛି ମିଳିନାହିଁ। କହିପାରିବେ କି ଅଛି? କେହି ନାହିଁ। ତ କହିବାର ଉଦ୍ଦେଶ୍ୟ, ପ୍ରଭୁ ମତେ ଏବଂ ଆପଣଙ୍କୁ ସେ ଜାଗାରେ ରଖିଲେ। ସେ ଲୂକ 13 ପ୍ରଭୁ ସେ ଉଦାହରଣ କହୁଛନ୍ତି, ରଖିଲେ। ମୁଁ କେତେ ବେନିଫିଟେଡ ହେଇଛି ପ୍ରଭୁଙ୍କ ପାଇଁ? ଆଜିର ପ୍ରଶ୍ନ, ମୋର ମଣ୍ଡଳୀ ପାଇଁ କେତେ ବେନିଫିଟେଡ ହେଇଛି, ମୋର ପ୍ରଭୁଙ୍କ ପାଇଁ କେତେ? ହଁ, ମୁଁ ବେନିଫିଟ ପାଇଛି ସତ। Many peoples, they want benefit from church, କିନ୍ତୁ କେତେ ବେନିଫିଟ ଚର୍ଚ୍ଚ ପାଇଁ ସେମାନେ ହେଇଛନ୍ତି? ପ୍ରଶ୍ନ। ନିଜ ନିଜକୁ ଆଜି ପ୍ରଶ୍ନ, ମୁଁ ନିଜକୁ ପ୍ରଶ୍ନ କରୁଛି, ଆପଣ ନିଜକୁ ପ୍ରଶ୍ନ କରନ୍ତୁ। ମୋର ଉପସ୍ଥିତିରେ ବା ମୋର ମଣ୍ଡଳୀକୁ ଯିବାରେ ବା ମୋର ପ୍ରଭୁଙ୍କ ଗୃହକୁ ଯିବାରେ, ମୁଁ ପ୍ରଭୁଙ୍କ ଲୋକ ଭାବରେ ମଣ୍ଡଳୀ ପାଇଁ କେତେ ବେନିଫିଟେଡ ହେଇପାରିଛି ଏଇ ଗୋଟେ ବର୍ଷ ଭିତରେ? ଆମେ ଆମର ନିଜର ରେଜଲ୍ଟ ଜାଣିପାରିବା। ମତେ ଯୋଉ ରେସ୍ପନ୍ସିବିଲିଟି ଦିଆଯାଇଥିଲା, ମତେ ଯୋଉ ଦାୟିତ୍ୱ ଭାର ଦିଆଯାଇଥିଲା, ମତେ ଯୋଉ ପ୍ରଭୁଙ୍କ ଲୋକ ଭାବରେ ବିଶ୍ୱାସ କରାଯାଇଥିଲା, କେତେ ବିଶ୍ୱସ୍ତ ହେଇପାରିଛି ମୁଁ, କେତେ ଦାୟିତ୍ୱବାନ ହେଇପାରିଛି? ବର୍ଷର ଶେଷ, ମୁଁ ସେଥିପାଇଁ କହିଲି, ଆମେ ଆଶୀର୍ବାଦ ଉପରେ ଆଶୀର୍ବାଦ ହୋଲ ଇୟର ପ୍ରଭୁଙ୍କ ଲୋକମାନଙ୍କ ଠାରୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ପାଇଛୁ। ଆଜି ଇଭାଲୁଏସନର ଦିନ। ଆଜି ଇଭାଲୁଏଟ କରୁ ଟିକେ, ସମୀକ୍ଷା କରୁ ଟିକେ, ଆତ୍ମ ଚିନ୍ତା କରୁ ଆମେ। କାହିଁକି, କୋଉଥିପାଇଁ ବେନିଫିଟେଡ ହେଇପାରେ ନାହିଁ, ରିଜନ କଣ? ଦେଖ, ମୁଁ କିଛିଟା ବିଷୟ ଆପଣଙ୍କୁ ସେୟାର କରିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ ତାର 10 ଅଧ୍ୟାୟ 3 ପଦ 4 ପଦ ପଢନ୍ତୁ। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 3 ପଦ 4 ପଦ। ସମସ୍ତେ ଦେଖ ଲେଖା, "They did all eat the same spiritual meat" ଲେଖାଯାଇଛି। ଏଇ ଯୋଉ 700 ଟଙ୍କା କେଜି ମିଳୁଛି, 800 ଟଙ୍କା କେଜି ମିଳୁଛି ମେଲଛା ଖାସି, ସେଟା ନୁହେଁ, ସେ ସ୍ପିରିଚୁଆଲ ମିଟ୍। ମାନ୍ନା କେମିତି ମିଳୁଥିଲା ଡେଲି? ପ୍ରିୟଙ୍କା, କେମିତି ମିଳୁଥିଲା ମାନ୍ନା? ବ୍ଲିଙ୍କିଟ୍ରେ? ବ୍ଲିଙ୍କିଟ୍ ଆସୁଥିଲା ନା ଜୋମାଟୋ ଆସୁଥିଲା? ପ୍ରଭୁଙ୍କ ପାଖରୁ ଆସୁଥିଲା। ଆଚ୍ଛା, କେତେବେଳେ? ସବୁବେଳେ ପଡୁଥିଲା? ହଁ, ଧ୍ୟାନରେ ଆପଣ ଚିନ୍ତା କରନ୍ତୁ ବାଇବେଲ ଯୋଉ। ହଁ, ଭେରି ଗୁଡ, ଭେରି ଗୁଡ। ପ୍ରଭୁ ଏଇ ଯୋଉ 40 ଇୟର୍ସ ର ଜର୍ଣ୍ଣିରେ ପ୍ରତି ମର୍ଣ୍ଣିଂରେ ଫ୍ରେଶ ମାନ୍ନା ପଡୁଥିଲା। ମୁଁ କାହିଁକି ଏଇଟା କହୁଛି ଜାଣିଛନ୍ତି? ଆପଣଙ୍କର ସକାଳର ଫାର୍ଷ୍ଟ ଆୱାର କାହାକୁ ଦଉଛନ୍ତି? ଆମେ ତ 9ଟା 10ଟାରେ ଉଠୁଛୁ ଆମେ। ପ୍ରେଜ ଗଡ। ଖ୍ରୀଷ୍ଟିଆନ ଯୁବା ପିଲାମାନେ ସାବଧାନ। ଆପଣଙ୍କର ନିଦକୁ ଯଦି ବେଶୀ ଭଲ ପାଇବେ, ଆପଣ ଜୀବନରେ କେବେ ଆଗକୁ ବଢିପାରିବେ, କେବେ ଆଗକୁ ବଢିପାରିବେ। ସାବଧାନ, ମୁଁ କହୁଛି, କଷ୍ଟ ନେବା ଶିଖନ୍ତୁ ଟିକେ। ଅନ୍ତତଃ ପ୍ରଭୁଙ୍କ ପାଇଁ କଷ୍ଟ ନେବା ଶିଖନ୍ତୁ। ଅନ୍ତତଃ ନିଜର ବେଡ୍ ବିଫୋର 4:30 ୟା 5 ଓ କ୍ଲକ୍ ଛାଡ଼ନ୍ତୁ। ଯଦି ଜୀବନରେ ପ୍ରଭୁଙ୍କ ପାଇଁ କିଛିଟା କରିବା ପାଇଁ, ଦେଖ, ଖାଲି ବସି ରହିଲେ ନିଆଁ ଜଳିବ ନାହିଁ, କିଛିଟା କରିବା ଲାଗି ପଡିବ ଆମକୁ, କିଛିଟା କରିବାକୁ ପଡିବ। ସୋ ମାନ୍ନା ପ୍ରତିଦିନ ସକାଳେ ପଡୁଥିଲା, ସକାଳେ ପଡୁଥିଲା, ଲୋକମାନେ ଗୋଟଉଥିଲେ। ଏଇଟା ଫ୍ରେଶ କଣ ପ୍ରତିଦିନର ଆବଶ୍ୟକତା ପ୍ରଭୁ ଦଉଥିଲେ।
ତ ଏମାନେ ସ୍ପିରିଚୁଆଲ ମିଟ୍ ଖାଇଲେ। ଆଚ୍ଛା, ମିଟ୍ରେ କିଛି ଖରାପ ଥିଲା କି? କିଛି ଖରାପ ଥିଲା? ତାପରେ କଣ ଲେଖା ହେଇଛି? They drank the spiritual water. ପାରମାର୍ଥିକ ପେୟ ପାନକ ଲେଖା ହେଇଛି। ତ କହିବାର ମାନେ ଇସ୍ରାଏଲ ଲୋକମାନଙ୍କ ଜର୍ଣ୍ଣିରେ ସେମାନେ ସେ ସ୍ପିରିଚୁଆଲ ମିଟ୍ ଖାଇ ଖାଇ ଯାଉଛନ୍ତି, ସେମାନେ ସେ ସ୍ପିରିଚୁଆଲ ଡ୍ରିଙ୍କ, ପବିତ୍ର ଆତ୍ମାକୁ ପାନ କରି କରି ଯାଉଛନ୍ତି। ମିଶରରୁ ବାହାରି ଗଲେ, କିନ୍ତୁ ପ୍ରତିଜ୍ଞାକୁ ପହଞ୍ଚି ପାରିଲେ ନାହିଁ। ତ ସ୍ପିରିଚୁଆଲ ଡ୍ରିଙ୍କରେ କିଛି ଖରାପ ଥିଲା କି? ସ୍ପିରିଚୁଆଲ ମିଟ୍ରେ କିଛି ଖରାପ ଥିଲା କି ନାହିଁ? କିଛି ଖରାପ ନଥିଲା। ଖରାପ ସେମାନଙ୍କ ଭିତରେ ଥିଲା। ଉଦ୍ଦେଶ୍ୟ ଭୁଲିଥିଲେ ସେମାନେ। ପର୍ପୋଜ ଅଫ there life ଭୁଲି ସାରିଥିଲେ ସେମାନେ। ସେମାନଙ୍କର ସବୁ କାର୍ଯ୍ୟ ଏନ୍ଜୟମେଣ୍ଟ ଲେଖା ହେଇଛି। ଆପଣ ଯେତେବେଳେ ଇଂଲିଶ ପଢିବେ, ବହୁତ ସୁନ୍ଦର ଲେଖାଯାଏ। ଯେତେବେଳେ ସିନୟ ତଳେ ଅଛନ୍ତି, ଲେଖାଯାଏ, "They ate, they drank, they play with God" ଲେଖା ହେଇଛି। ପ୍ରଭୁଙ୍କ ସହିତ ଖେଳିବା ଆରମ୍ଭ କଲେ। ଆମେ ଏତ୍କି ମେସେଜ ଉପରେ ଏତ୍କି ମେସେଜ, ପ୍ରଭୁଙ୍କ ବଡ ବଡ ଅଭିଷିକ୍ତ ଦାସମାନଙ୍କ ଦ୍ଵାରା ମେସେଜ ଆମେ ଶୁଣିଛୁ। କେତେ ମୁଁ ଆପ୍ଲାଏ କରିପାରିଛି? 1%, 2%, 5%? ନିଜକୁ ଟିକେ ଚିନ୍ତା କରୁ, ଯେ ସେଟା ସାର୍ଥକ ହେବ, ନହେଲେ ସାର୍ଥକ। ଏମାନଙ୍କର କଣ୍ଡିସନ ଦେଖନ୍ତୁ। ଏମାନେ 40 ଇୟର୍ସ ଜର୍ଣ୍ଣି ଭିତରେ they saw the mighty wondrous things. Still ମିଶରରୁ ବାହାରିଲେ ଆସିଲେ ସତ, ଆପଣ ବିଶ୍ୱାସୀ ଭାବରେ ଧର୍ମ କର୍ମ କରିପାରିବେ ସତ, ଆପଣ ବାପ୍ତିସ୍ମ ନେଇକରି, ପ୍ରଭୁ ଭୋଜ ନେଇକରି ଗୋଟେ ଉତ୍ତମ ଜୀବନ, କଣ କି ବିଶ୍ୱାସୀ ଜୀବନ କାଟି ପାରିବେ ସତ, କିନ୍ତୁ ପର୍ପୋଜ ଅଫ ଲାଇଫ ଯଦି ନାହିଁ, ଉଦ୍ଦେଶ୍ୟ ନାହିଁ, ଅଧା ବାଟରେ ଇସ୍ରାଏଲ ଲୋକମାନେ ମରିଗଲେ। ପୁରା ହେଲା ନାହିଁ ତାଙ୍କର ଜୀବନ। ସୋ ମାଥ୍ୟୁ 3ର ତାର 11 ପଦ କଣ ଲେଖା ହେଇଛି? 3ର 10 ପଦ। ଏବେ ବି ଗଛ ଗୁଡ଼ିକରେ ଟାଙ୍ଗିଆ କୁରାଢି ଲାଗିଛି। ଯଦି କୌଣସି ଗଛ ଭଲ ଫଳ ନ ଫଳୁଛି, ମୁଁ ଆଜି ଇଭାଲୁଏସନ ପାଇଁ ସେଥିପାଇଁ ରଖିଲି ମୋର ନିଜର ଜୀବନକୁ ଆଉ ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀର ଜୀବନ। ଆମେ ଯଦି ଗୋଟେ ଗୋଟେ କରି ହିସାବ କରିବା, ଡେ ବିଗିନିଂ ର କଣ ଜାନୁଆରୀର ବିଗିନିଂ ରୁ ଆରମ୍ଭ କରିକିରି ଟିଲ୍ ନାଉ, ଆଜି ପର୍ଯ୍ୟନ୍ତ, ଇଭେନ ଆଉ 2-3 ଦିନ ଅଛି, ଏତିକି ପର୍ଯ୍ୟନ୍ତ ଦେଖିବା ହେଲେ ସବୁ କମି ଯାକ ବାହାର କରନ୍ତୁ, ନିଜର ଲେଖନ୍ତୁ, ପ୍ରଭୁ, ଏ ବିଷୟ କରବାର ଥିଲା, ମୁଁ କରିନାହିଁ। ଏ ବିଷୟ କରବାର ଥିଲା, ମୁଁ କଥା ମାନିବାର ଥିଲା, ମାନି ନାହିଁ ପ୍ରଭୁ। ଏଇଟା ଜଣକୁ ଦେବାର ଥିଲା, ମୁଁ ଦେଇନାହିଁ ପ୍ରଭୁ। ଆପଣ ପାଇପାରିବେ ନିଜର ସବୁ ଭୁଲ ଯାକ। ଏବେ ବି ଗଛରେ କୁରାଢି ଲାଗିଛି ଆଉ ଫଳ ନ ଫଳିଲେ କଣ କରାଯିବ? କଟାଯିବ। ଆମେ କେତେ ଫଳ ଫଳି ପାରୁଛୁ? ମୁଁ କେତେ ଫଳ ଫଳି ପାରୁଛି? ମଣ୍ଡଳୀ, ଚର୍ଚ୍ଚ ଆଜି କେତେ ଫଳ ଫଳି ପାରିଛି ପ୍ରଭୁଙ୍କର ଅନୁଗ୍ରହରେ, ପରମେଶ୍ୱରଙ୍କର ପ୍ରତ୍ୟେକ ପ୍ରକାର ଉତ୍ତମ ବିଷୟର? ସମୟ ସମସ୍ତଙ୍କୁ ଦିଆଯାଇଛି। ମୁଁ ସେଥିପାଇଁ କହୁଥିଲି, ହ୍ୟୁମାନ ସାଗରକୁ କଣ ସମୟ ଦିଆଯାଇ ନଥିଲା? ଦିଆଯାଇଥିଲା। ଛୋଟ ଦିନରୁ ଆମେ ତାକୁ ଜାଣିଛୁ। ପ୍ରତ୍ୟେକ କେହି ଜଣେ ମଧ୍ୟ ଏଇ ପୃଥିବୀରେ କହିପାରିବ ନାହିଁ, ସଂସାରରେ କହିପାରିବ ମତେ ସମୟ ଦିଆ ହେଲା ନାହିଁ ବୋଲି। ଦିଆହେଇଛି। ସେ ସମୟର କେତେ ସତ୍ ଉପଯୋଗ କରୁଛୁ, ଚିନ୍ତା କରିବା ଟିକେ। ନିଜ ନିଜକୁ ଟିକେ ପ୍ରଶ୍ନ କରୁ। ଆମେ ଯୋଉ ସାଇଡରେ ବସିଛୁ, ଭାଇ କିମ୍ବା ଭଉଣୀମାନେ, ନିଜକୁ ପ୍ରଶ୍ନ କରୁ। ଏଇ ସମୟ ଯୋଉ ଆପଣଙ୍କୁ ମତେ ଦିଆଯାଇଛି ନା ମୋ ପ୍ରିୟମାନେ, ୟାର ବି ଦିନେ ଆକାଉଣ୍ଟେବିଲିଟି ଆପଣଙ୍କୁ ମତେ ଦେବାକୁ ପଡିବ, ଦେବାକୁ ପଡିବ। ଏଇଟା ଫିକ୍ସ ହେଇସାରିଛି ଅଲରେଡି ଉପରେ। ଦେବାକୁ ପଡିବ ମାନେ ଦେବାକୁ ପଡିବ, ତାଠୁ ବାଦ ଦେଇପାରିବେ ନାହିଁ। ଭାବନ୍ତୁ ନାହିଁ ଯେ ଘଡି ଗୋଟେ ପିନ୍ଧିଦେଲେ ହେଲା ବୋଲିକିରି। ବାଦ ଦେବାକୁ ପଡିବ ନା, ସମୟ ଦେବାକୁ ପଡିବ, ତାର ମୂଲ୍ୟ ଦେବାକୁ ପଡିବ, ହିସାବ ଦେବାକୁ ପଡିବ। କାହିଁକି ଫଳ ଆସୁନାହିଁ? କଣ ଅଭାବ? ସେଥିପାଇଁ ଯିଶାଇୟ 5 ଲେଖା ହେଲା, ମୁଁ କଣ କରିଥାନ୍ତି ତାଙ୍କ ପାଇଁ ଆହୁରି? ଚର୍ଚ୍ଚ ବିଶ୍ୱାସୀ ପାଇଁ କଣ କରିଥାନ୍ତା ଆହୁରି? ମୂଷାଠାରେ ଖରାପ ଥିଲା, ସ୍ପିରିଚୁଆଲ ମିଟରେ ଖରାପ ଥିଲା, ସ୍ପିରିଚୁଆଲ ଡ୍ରିଙ୍କରେ ଖରାପ ଥିଲା? କିଛି ଖରାପ ନଥିଲା। ଷ୍ଟିଲ୍ ସେମାନେ ବାଟରେ ବିନାଶ। କାହିଁକି? ଫଳ ନାହିଁ, ପ୍ରଭୁଙ୍କ ପାଇଁ ଫଳ ନାହିଁ। ଏଇ ହୋଲ 2025 ଆମେ ଅନେକ ଅପ୍ ଆଣ୍ଡ ଡାଉନ୍ସ ଦେଖିଛୁ ମୋ ପ୍ରିୟମାନେ, ଅନେକ ଅପ୍ ଆଣ୍ଡ ଡାଉନ୍ସ, ଅନେକ ବ୍ଲେସିଂସ୍ ମଧ୍ୟ ଦେଖିଛୁ ପ୍ରଭୁଙ୍କ ଠାରୁ, ଅନେକ ଅଦ୍ଭୁତ ମିରାକଲ୍ସ ଯାକ ଦେଖିଛୁ ଆମର ଜୀବନରେ।
ପ୍ରତ୍ୟେକ ଜୀବନରେ ଚିନ୍ତା କରୁ ଟିକେ, କାହିଁକି ଫଳ ନାହିଁ, ଫଳ କାହିଁକି ଆସୁନାହିଁ, ତାର ରିଜନ। ମାଥ୍ୟୁ 13ର 22 ପଦ ଟିକେ ଜଣେ ପଢନ୍ତୁ। କାହିଁକି ଫଳ ଆସୁନାହିଁ, ତାର ରିଜନ ଗୋଟେ ଲେଖା ହେଇଛି। 13ର 22 ପଦ। ଯେ ବାକ୍ୟ ଶୁଣେ, ସାଂସାରିକ ଚିନ୍ତା ଓ ଧନର ମାୟା ପକାଏ, ସେ କଣ ହୁଏ? ରିଜନ ଏଇଟା। ଏବେ ନିଜକୁ ଆମେ ଏଇ ଜାଗାରେ ରଖୁ, ସମସ୍ତେ ରଖୁ ଆମେ। ମୁଁ ଫଳହୀନ ଅବସ୍ଥାରେ ଅଛି ନା ଫଳପୂର୍ଣ୍ଣ ଅବସ୍ଥାରେ ଅଛି ଖ୍ରୀଷ୍ଟଙ୍କ ସକାଶେ, ଖ୍ରୀଷ୍ଟଙ୍କର ମଣ୍ଡଳୀ ସକାଶେ? କେତେ ଚିନ୍ତା କରୁ ଟିକେ, ନିଜର ହୃଦୟରେ ହାତ ରଖୁ କହିପାରିବା, ଆମେ ଜାଣିପାରିବା ମୁଁ କେତେ ଫଳ ଫଳି ପାରିଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଫଳହୀନ ହେବାର ରିଜନ କଣ? ବାକ୍ୟ ଶୁଣିଛି କିନ୍ତୁ ତାକୁ ଧ୍ୟାନ ଦେଇନାହିଁ, ତାକୁ ତାର ପ୍ରତି ମନୋଯୋଗୀ ମୁଁ ହେଇନାହିଁ, ତାକୁ ସିରିୟସଲି। ଏ ଇସ୍ରାଏଲି ଲୋକମାନଙ୍କର ସବୁଠାରୁ ବଡ ପ୍ରୋବ୍ଲେମ ହିଁ ଏଇଟା ଥିଲା, ସେମାନେ ଈଶ୍ୱରଙ୍କର ବାକ୍ୟକୁ ସିରିୟସଲି ନେଲେ ନାହିଁ। ଚାଲ, ମୋଶା ତ କହୁଛି କହୁ, ପ୍ରଭୁ ତ ଦେଇଛନ୍ତି ଦଉ, ସିରିୟସଲି ନେଲେ ନାହିଁ ବୋଲିକିରି ପ୍ରଭୁ ତାଙ୍କୁ ସିରିୟସଲି ଡିଲ୍ କଲେ। କହିବା ନାହିଁ। ଆଜି କାହିଁକି ବିଶ୍ୱାସୀ, ଆଜି ଚର୍ଚ୍ଚ କାହିଁକି ଫଳହୀନ ହବ? ମୁଁ ଏଇଟା କହୁଛି, ଆମେ କେତେ ଜଣ ଏଠି, କେତେଟା ଚେୟାର ପଡିଛି? 50 ପାଖାପାଖି, 45, 50। ଏବେ ଗୋଟେ ପ୍ରଶ୍ନ, କେତେ ଜଣ ଏଇ ବର୍ଷ ଭିତରେ ଆମେ ଯୀଶୁଙ୍କ ବିଷୟରେ ଅନ୍ୟକୁ ଆମେ ସେୟାର କରିଛୁ? କେତେଟା ଆତ୍ମାକୁ ଆଣିଛୁ ଆମେ? ମୋର କହିବାର ତାତ୍ପର୍ଯ୍ୟ ବୁଝନ୍ତୁ। ଇସ୍ରାଏଲ ପ୍ରିଭିଲେଜ ପାଇଲେ, ବିଶ୍ୱାସୀ କ୍ରୁଶ ତଳେ ପ୍ରିଭିଲେଜ ପାଇଲା, ସବୁ ଆଶୀର୍ବାଦ ପାଇଲା, ସେତିକି ଯଥେଷ୍ଟ ନୁହେଁ, ତାକୁ ଆଗକୁ ବଢିବାର ଅଛି ପ୍ରଭୁଙ୍କ ପାଇଁ। ମୁଁ ଫଳ ଆଣିଛି କି ପ୍ରଭୁଙ୍କ ପାଇଁ, ନା ମୋର କମ୍ଫର୍ଟ ଜୋନରେ ମୁଁ ଖାଲି ରହି ଚାଲିଛି? ବଢିଆ ଆଜି ସ୍ପିରିଚୁଆଲ, ଆଜି ମସ୍ତ ଏନଭାରମେଣ୍ଟ ଥିଲା ୱର୍ସିପ ର, ଭେରି ଗୁଡ। ଆଜି ବଢିଆ ବାକ୍ୟ ଥିଲା, ଭେରି ଗୁଡ। ଆଜି ନା ଆମେ ପ୍ରଭୁଙ୍କ ଠାରେ ଏନ୍ଜୟ କଲୁ, ବହୁତ ଭେରି ଗୁଡ, ହେବାର କଥା। ଏତିକି କି? ତାରପରେ କଣ ନେକ୍ସଟ ଷ୍ଟେପ କଣ? ଆମେ ଆଣିପାରିଛୁ ଫଳ? ଏଇ ଯୋଉ ଏନ୍ଜୟମେଣ୍ଟ ପ୍ରଭୁଙ୍କ ଠାରେ, କିମ୍ବା ଏଇ ଯୋଉ କଣ କି ସ୍ପିରିଚୁଆଲ ମିଟ୍ ହଉ, ସ୍ପିରିଚୁଆଲ ଡ୍ରିଙ୍କ ହଉ, ଏଇଟା ନିରର୍ଥକ ହେଇଯିବ ଲାଷ୍ଟରେ ଯଦି ଆମେ ଫଳ ଆଣିପାରିବାନି। ଆପଣ ବଢନ୍ତୁ ବୋଲିକିରି ଏଇଟା ସବୁ କରାହଉଛି। ଏଇ ଯୋଉ ସ୍ପିରିଚୁଆଲ ମିଟ୍, ସ୍ପିରିଚୁଆଲ ଡ୍ରିଙ୍କ ଦିଆହଉଛି, ଆପଣ ବିଶ୍ୱାସରେ, ମଣ୍ଡଳୀ ବିଶ୍ୱାସରେ ଗ୍ରୋଥ ହଉ, ଆହୁରି ଫଳ ଆଣୁ ବୋଲିକିରି କରାହଉଛି। ଫଳ ଯଦି ନାହିଁ, କଣ କରିପାରିବା? ତାପରେ ଆଉ ଗୋଟେ ବିଷୟ, କୋଉଥିପାଇଁ ଫଳ ଆଣୁନାହିଁ? ଗୋଟେ ପଦ ପଢିଲେ ମାଥ୍ୟୁ 13ର 22। ଆଉ ଗୋଟେ ବିଷୟ ପଢନ୍ତୁ, ଏଫିସୀୟ 5ର 8, 9, 10, 11 ପଦ। ତୁମେମାନେ ଦେଖ, କିଛିଟା ଭାଇ ଭଉଣୀ ମାନଙ୍କର ଜୀବନରେ ଏବେ ବି ଅନ୍ଧକାର କାମ ଚାଲିଛି। ମୁଁ ଆଜି ମୋର ଯୁବା ଭାଇ ଭଉଣୀଙ୍କ ସହିତ କଥା ହଉଛି, ମୁଁ ଲାଇଭରେ ବି କଥା ହଉଛି, ଏବେ ବି କଥା ହଉଛି। ମୁଁ ସେ ଏକ୍ସପିରିଏନ୍ସ ଦେଇକି ଯାଇଛି, ସେଥିପାଇଁ କଥା ହଉଛି। କୌଣସି ଅବିଶ୍ୱାସୀ ପୁଅ ସହିତ, ଝିଅ ସହିତ ବିବାହ ସମ୍ପର୍କ ରଖନ୍ତୁ ନାହିଁ। ବାହା କଣ କି ଭଲ ପାଇବାର ସମ୍ପର୍କ ରଖନ୍ତୁ ନାହିଁ। ଯଦି ଆଜି ଅଛି, ଏଇ ବର୍ଷ ଭିତରେ କଟ୍ କରନ୍ତୁ, ନହେଲେ ଆପଣଙ୍କ ସ୍ପିରିଚୁଆଲ ଲାଇଫ ଡେଡ୍ ହେଇଯିବ, ଜାଣିଥାନ୍ତୁ। ମୁଁ ଏଇଟା ସିଧାସଳଖ କହୁଛି କିଛିଟା ଭାଇ, କିଛିଟା ଭଉଣୀ ମାନଙ୍କୁ। ଯଦି ସେ ଭଉଣୀ କିମ୍ବା ସେ ଭାଇ ପ୍ରଭୁଙ୍କୁ ଜାଣି ନାହିଁ, ତାହେଲେ ସେଠି ଜଷ୍ଟ ଗୋଟେ ଦୋସ୍ତି ହିସାବରେ ରଖିଦିଅନ୍ତୁ, ହାଏ ବାଏ, ଅଧିକ ବଢନ୍ତୁ ନାହିଁ, ଆପଣ ହଇରାଣରେ ପଡିଯିବେ। ପରେ କାହାକୁ ନିନ୍ଦା ଦେଇପାରିବେନି, କାହାକୁ ଇଭେନ ଚର୍ଚ୍ଚ ପାଷ୍ଟର ମଧ୍ୟ କିଛି କରିପାରିବ ନାହିଁ ସେତେବେଳେ। ସୋ କଣ ଏଫିସୀୟ 5 ଲେଖା ହେଲା, ତୁମେ ପୂର୍ବେ ଅନ୍ଧକାର ଥିଲ, ବିଫୋର ତୁମେ ଆଗରୁ ଅନ୍ଧକାର ଭଳିଆ କାର୍ଯ୍ୟ କରୁଥିଲ। ଏବେ ବି ମଣ୍ଡଳୀରେ ଅନ୍ଧକାର କାର୍ଯ୍ୟ ଚାଲିଛି କି? ଫୁଟାଣି, ଗର୍ବ, ଦମ୍ଭ, ଅଭିମାନ, ସ୍ୱାଭିମାନ, ଟେକ ପଣ ସବୁ ଚାଲିଛି କି? ତାହେଲେ ଆମେ ଆଲୋକର ଛୁଆ କି ଆମେ ସମସ୍ତେ? ଚିନ୍ତା କରିବା ଟିକେ। ଓକେ, ପ୍ରଭୁଙ୍କ ସହଭାଗିତାରେ ଆଲୋକ ହେଇସାରିଛ, ତମେ ହୋଇଛ, ଆଲୋକର ସନ୍ତାନ ମାନଙ୍କ ଭଳି ଆଚରଣ କର ଟିକେ। ମୁଁ ଅନେକ ଥର ଆମର ଚର୍ଚ୍ଚ ବି କହିଦେଇଛି ଏଇଟା। ମାନେ ଆମର ବିହେଭିୟର ଯାକ ଯଦି ଦେଖି ଚିନ୍ତା କରିବା, ତାକୁ ଯୋଉ କଣ କ୍ଷୀର ମାପନ୍ତି ଲାକ୍ଟୋମିଟରରେ, ଆମର ବିହେଭିୟରକୁ ମାପିବା ପାଇଁ ଯଦି ଗୋଟେ ଏମିତି ମିଟର ଥାନ୍ତା ନା, ମାଇନସରେ ଆସିଥାନ୍ତା ସବୁ ଜିନିଷ। ଏତ୍କି ଦମ୍ଭ, ଏତ୍କି ଗର୍ବ, ଏତ୍କି ଟେକପଣ ଆମର ଭିତରେ ଅଛି, ଆମେ ମାଇନସରେ ଯାଇଥାନ୍ତା, ମାଇନସରେ। ହାଲେଲୁୟା। ମୁଁ କାହାକୁ କଷ୍ଟ ଦେବା ପାଇଁ କହୁନାହିଁ, ଏଇଟା ନିଜର ଇଭାଲୁଏସନକୁ ମୁଁ କହୁଛି। ଆମର ଜୀବନକୁ ଆମେ ଆଶୀର୍ବାଦ ସବୁ ପାଇସାରିଛୁ। ଓକେ, ତାପରେ ନେକ୍ସଟ, କାରଣ ସମସ୍ତ ଉତ୍ତମତା, ଧାର୍ମିକତା, ସତ୍ୟ ଆଲୋକର ଫଳ ସ୍ୱରୂପ। ହଁ, ତାପରେ ପ୍ରଭୁଙ୍କର କଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। ଏଇଟା ଏଇ ବର୍ଷ ଭିତରେ ଆମେ କରିଛୁ କି? ପ୍ରଶ୍ନ ଏଇଟା ଲେଖିଥାନ୍ତୁ ନିଜର ଡାଏରୀରେ। ପ୍ରଭୁଙ୍କୁ ଯାହା ଖୁସି, ମତେ ବେନିଫିଟ ନାହିଁ ସେଠି, ତଥାପି କରିଛି କି ମୁଁ? ନାଇଁ, ଆମେ ସେମିତି ନାହିଁ। ମତେ ବେନିଫିଟ ଫାଷ୍ଟ ଥିବାର କଥା। ଗଲେ କଣ ହେବ, କଣ ମିଳିବ, ମତେ ମିଳିବା କଥା, ପ୍ରଭୁ ସାଇଡରେ ହୁଅନ୍ତୁ। Praise the Lord. ତାପରେ ଅନ୍ଧକାର ନିଷ୍ଫଳ କର୍ମ ସବୁର ସହଭାଗୀ ହୁଅ ନାହିଁ, ବରଂ ସେସବୁର ଦୋଷ ହିଁ ଦେଖାଇ ଦିଅ। କହେ ମାନେ ଫଳ କାହିଁକି ଆସୁନାହିଁ ଜାଣିଛୁ? ଆମର ଭିତରେ ନା ବାକ୍ୟ ଶୁଣିକି ସିରିୟସନେସ୍ ଅଛି, ଦ୍ୱିତୀୟତଃ ଆମେ ଏ ପର୍ଯ୍ୟନ୍ତ ଅନ୍ଧକାର ସହିତ ସହଭାଗିତାରେ ଚାଲିଛୁ, ସିକ୍ରେଟଲି ହଉ କି ଓପେନଲି ହଉ। କାହାକୁ ତ କହିବି ହଉନାହିଁ, କହିବାଟା ବଡ଼ ମୁସ୍କିଲ, ଦୁଃଖର କଥା, କହିବାଟା ବଡ଼ ମୁସ୍କିଲ ହଉଛି। ଆମେ ଅନ୍ଧକାର ସହିତ ଏବେ ପାଦ ଦେଇକି ଚାଲୁନୁ ତ? ଏବେ ଚିନ୍ତା କରିବା, ଆମେ ପ୍ରଭୁଙ୍କ ଛୁଆମାନେ, ଆମେ ପ୍ରଭୁଙ୍କର ବିଶ୍ୱାସୀ ମାନେ, ଜଗତ ଆମକୁ ବିଶ୍ୱାସୀ ବୋଲି ଜାଣୁଛି ଏବେ, ତଥାପି ଅନ୍ଧକାର ସହିତ ଚାଲୁନାହିଁ ତ ମୁଁ? ମୋର ଭିତରେ ଅନ୍ଧକାର କୌଣସି ବିଷୟ ନାହିଁ ତ? Praise the Lord. ଘରେ ହଉ, ବାହାରେ ହଉ, ଚର୍ଚ୍ଚରେ ହଉ, ଫଳ ନାହିଁ। ଯଦି ଫଳ ନାହିଁ, ସେଥିପାଇଁ ଆମେ ପଢିଲା 3:10ରେ କି କୁରାଢି ଲାଗିଛି ଗଛରେ ବୋଲି। ଆଜି ଇଭାଲୁଏଟ କରୁ ନିଜର ଜୀବନକୁ। ଫଳ ଯଦି ଆପଣ ଫଳିବେ, ଯୋହନ 15:8 ପଢନ୍ତୁ, ତାପରେ ଆଉ ଗୋଟେ ପଦ ପଢିବା, ଆମେ ସରେଇବା। ଯୋହନ 15:8, ଫଳ ଯଦି ଆପଣ ଫଳିବେ, ବାଇବେଲ ଲେଖାଯାଏ କି ଈଶ୍ୱରଙ୍କୁ ଗୌରବ ମିଳିଥାଏ। ଆପଣ ଯଦି ପ୍ରଚୁର ଫଳ ଫଳିବେ, ତାହେଲେ ମୋହର ପିତା ମହିମାନ୍ୱିତ ହେବେ ବୋଲି ବାଇବେଲ କୁହାଯାଏ, ଯୀଶୁ କହୁଛନ୍ତି। ତ ମହିମା ଦେଇଛି ଆଜି। ଗୀତ ଗାଇବା ଦ୍ୱାରା ମହିମା ନାହିଁ, ଏଇଟା ଠିକ ଅଛି, ଗୋଟେ ଜାଗାରେ ଆମେ ମହିମା ଦଉଛୁ। ଆମର ନିଜର ଜୀବନରେ କେତେ ମାତ୍ରାରେ ଆମେ ମହିମା ଦେଇଛୁ? ମୁଁ କେତେ ମାତ୍ରାରେ ଦେଇପାରିଛି ପ୍ରଭୁ? ମୁଁ କେତେ ସୁନ୍ଦର ଗୀତ ଗାଉଛି, ସେଇଟା ପବ୍ଲିକକୁ ଆଟ୍ରାକ୍ଟ କରିବ, କାରଣ ମୁଁ କେମିତି ଜୀବନ କାଟୁଛି ମୋ ପ୍ରଭୁଙ୍କୁ ସେଇଟା ଆଟ୍ରାକ୍ଟ କରିବ? ଚିନ୍ତା କରିବା ଟିକେ। କେମିତି କରିବା ମୋ ପ୍ରିୟମାନେ? ଏଇ ବର୍ଷ ବି ସେମିତି କଟେଇବା? କିଛିଟା ଛାଡ଼ିବାକୁ ପଡିବ ଆମକୁ ଅଦରକାରୀ। ଫଳ ଫଳିବାକୁ ହେଲେ କିଛିଟା unnecessary things, unpleasant things, unwanted things, ଦରକାରୀ ବିଷୟ ଯାହା ନୁହେଁ ତାକୁ ଛାଡ଼ିବାକୁ ପଡିବ ମତେ ଆପଣଙ୍କୁ। ତେବେ ହିଁ ମୁଁ ଏବଂ ଆପଣ ଏଇ ବର୍ଷ ଆରମ୍ଭରୁ ପ୍ରଭୁଙ୍କ ପାଇଁ ଧୀରେ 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 ବଢି ପାରିବା ଏବଂ ଫଳ ଆଣିପାରିବା ପ୍ରଭୁ ଆସିବା ସମୟରେ। ଯଦି ନାହିଁ, ତାହେଲେ ଅସୁବିଧା ଆମମାନଙ୍କ ପାଇଁ। ପ୍ଲିଜ, ମଣ୍ଡଳୀ ଭାବରେ ସମସ୍ତଙ୍କ ଭାଇ ଭଉଣୀ ଭାବରେ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଯୋଉ ଯୋଉ ବିଷୟ ଆମର ଭିତରେ ଅନପ୍ଲିଜେଣ୍ଟ ବିଷୟ ଅଛି, ଅନୱାଣ୍ଟେଡ ବିଷୟ ଅଛି, ସାଇଡ କରନ୍ତୁ ସେଇଟା। ନହେଲେ ଆମେମାନେ ଏଠି ଧର୍ମ କର୍ମ କରୁଥିବା ପୃଥିବୀରେ ବହୁତ ବଢିଆ, ବହୁତ କମ୍ଫର୍ଟରେ କରୁଥିବା, ବହୁତ କଣ କି ଆଡଭାନ୍ସ ୱେରେ କରୁଥିବା, କିନ୍ତୁ କେବେ ମଧ୍ୟ କଣ କି ପ୍ରଭୁଙ୍କ ସହିତ ରହିପାରିବା ନାହିଁ, ରହିପାରିବା। କଣ ବାଧା ଦଉଛି ମୋ ପ୍ରିୟମାନେ ଫଳ ଦେବାରେ? ନିଜେ ଆଜି ପ୍ରଶ୍ନ କରୁ ଟିକେ। ଚିନ୍ମୟ ନିଜକୁ ପ୍ରଶ୍ନ କରୁ, ସୌରଭ ନିଜକୁ ପ୍ରଶ୍ନ କରୁ, ଲକ୍ଷ୍ମୀ ଭଉଣୀ ନିଜକୁ ପ୍ରଶ୍ନ କରନ୍ତୁ, ଜ୍ୟୋତି ଭଉଣୀ ନିଜକୁ ପ୍ରଶ୍ନ କରନ୍ତୁ। ଆମେ ସମସ୍ତେ ନିଜକୁ, ପ୍ରଭୁଙ୍କ ପାଇଁ ବଢିବାରେ କଣ ବାଧା ଦଉଛି? କିଛିଟା ବିଷୟ ଅଛି ଯୋଉଟା ମତେ ବାଧା ଦଉଛି। ହେଇପାରେ ମୋର ଗର୍ବ, ମୋର ଦମ୍ଭ ହେଇପାରେ। ମୁଁ ଯାହା କହୁଛି ସେଟା ଠିକ, ମୁଁ ଯାହା ଜାଣିଛି ସେଟା ଠିକ।
ହେଇପାରେ ମୋର ଅଭିମାନ ହେଇପାରେ, ସ୍ୱାଭିମାନ ହେଇପାରେ, ହେଇପାରେ ମୋର ଏକ୍ସକ୍ୟୁଜ ହେଇପାରେ। ଯେତେବେଳେ ହେଲେ ମତେ ବାହାନା ଦରକାର। କଣ ବାଧା ଦଉଛି ମତେ ଆଜି, ଚିନ୍ତା କରିବା ଅଛି। ପ୍ରଭୁ ଆଶା କରି ଇସ୍ରାଏଲ ପାଇଁ ପ୍ରଭୁ ଯୋଜନା କରିଥିଲେ, କିନ୍ତୁ ଇସ୍ରାଏଲ ପୁରା କଲା ନାହିଁ। ମୋ ପାଇଁ, ଆପଣଙ୍କ ପାଇଁ ପ୍ରଭୁ ଯୋଜନା କରିଛନ୍ତି ଯେ ପୁରା କରିବା ନାହିଁ, ଆମର ବିନାଶ ଅଧା ବାଟରେ ହେବ। ଏ ବର୍ଷର ଏଇ ପୁରୁଣା ବର୍ଷର ଶେଷରେ ଏବଂ ନୂଆ ବର୍ଷର ଆରମ୍ଭରେ ମଣ୍ଡଳୀକୁ ମୁଁ ଏଇ ବିଷୟ ଜଣାଇବା ପାଇଁ ଚାହୁଁଛି, ଆମେ ଫଳପୂର୍ଣ୍ଣ ଅବସ୍ଥାକୁ ଯାଉ, ଫଳହୀନ ଅବସ୍ଥାକୁ ନୁହେଁ। ହାଲେଲୁୟା। ପ୍ରଥମ ପିତର ତାର, ସରି, ଦ୍ୱିତୀୟ ପିତର ତାର 1 ଅଧ୍ୟାୟ 5 ପଦରୁ ତଳକୁ ପଢିବା। କଣ କଣ କଲେ ଆମେ ଫଳହୀନ ହେବା ନାହିଁ, ତାପରେ ଆମେ ପ୍ରାର୍ଥନା କରିବା। କଣ କଣ ଯଦି କରିବା, ଶୁଣନ୍ତୁ, କିଛିଟା ଅନୱାଣ୍ଟେଡ ବିଷୟ ବାହାର କରିବାର ଅଛି, କିଛିଟା ୱାଣ୍ଟେଡ ବିଷୟ, ଦରକାରୀ ବିଷୟ ଆମକୁ ଜୀବନରେ ରଖିବାର ଅଛି। ହେଲା, ଦ୍ୱିତୀୟ ପିତର କେତେ କହିଲି, 1ର 5ରୁ ତଳକୁ ପଢିବା। ହଁ, ଏହି କାରଣରୁ ତୁମେମାନେ ଅତି ଯତ୍ନ ସହକାରେ ବିଶ୍ୱାସ ପ୍ରଥମେ ଖ୍ରୀଷ୍ଟିଆନ ପାଇଁ ତାର ଫାଷ୍ଟ କି ବିଶ୍ୱାସ। ଫଳ ଫଳିବା ପାଇଁ ଫାଷ୍ଟ କି ହଉଛି ବିଶ୍ୱାସ। ହେଲା, ବିଶ୍ୱାସ କଣ? ଖାଲି ଚର୍ଚ୍ଚ ଭିତରେ ବସିଲେ ବିଶ୍ୱାସ ନାହିଁ, ଗୀତ ଗାଇଲା ବେଳକୁ ବିଶ୍ୱାସ ନାହିଁ ମୋ ପ୍ରିୟମାନେ। ବିଶ୍ୱାସ ଆମର କାମରେ ପ୍ରକାଶ ପାଇବ। ମୁଁ ଯଦି ପ୍ରଭୁଙ୍କୁ ଭଲ ପାଉଛି ବୋଲି କହିବି, 5:30 ବଜେ ଉଠବାର ବି ଅଛି ମତେ ସକାଳୁ। ୱର୍ସିପର ମାନଙ୍କୁ ମୁଁ କହୁଛି ମୋ ପ୍ରିୟମାନେ, ମୁଁ ଭଲ ପାଏ ସେମାନଙ୍କୁ, ଆପଣଙ୍କୁ ସମସ୍ତଙ୍କୁ ମୁଁ ଭଲ ପାଏ। ମୁଁ ସେ ଷ୍ଟେପ ଦେଇକି ଏବେ ବି ଯାଇକରି ଆପଣ ଯଦି ସିଏମଜେଡ ରେ ପଚାରନ୍ତୁ, କହିବେ। ମୁଁ କାହିଁକି ଏଇ ଜିନିଷ ଯାକ ଶିଖିବା ପାଇଁ ଇଚ୍ଛା କରୁଛି। ସାଟରଡେ ଦିନ ମତେ ରାତିରେ ନିଦ ନଥିବ, ସେତେବେଳେ ମୁଁ ପାଷ୍ଟର ନଥିଲି। ରାତିରେ ନିଦ ନଥିବ ମତେ, ଚର୍ଚ୍ଚ ସଜେଇବାର ଅଛି ବୋଲିକିରି, ପ୍ରଭୋଜ ଟେବୁଲ ସଜେଇବାର ଅଛି ବୋଲିକିରି, ସବୁ ଗଛରେ ପାଣି ଦେବାର ଅଛି ବୋଲିକିରି। ଏବେ ବି ସିଏମଜେଡ ରେ ଆପଣ ଯାଇକି ପଚାରି ପାରିବେ। କାହିଁ ମୁଁ ଜିନିଷ କହୁଛି? ଗୋଟେ ବ୍ୟକ୍ତି ଯେତେବେଳେ ପ୍ରଭୁଙ୍କ ପ୍ରେମ କରୁଛି ବୋଲି କହୁଛି, ତାର ଭିତରେ ସେଟା ଆସିବାର ବି ଅଛି। ଏମିତି ନେଇକି ରେସ୍ପନ୍ସିବିଲିଟି ନେଇକି ଭାଗି ଯିବାଟା ହେବ ନାହିଁ। ମୋ ପ୍ରେମ କେବେ ହେଇପାରିବ ନାହିଁ। ମୁଁ ପ୍ରେମ କରୁନାହିଁ, ସେଟା ମୁଁ ଠକୁଛି ପ୍ରଭୁଙ୍କୁ। ଖାଲି ଉପରେ ଉପରେ ଖାଲି କହୁଛି ପ୍ରେମ କରୁଛି, କିନ୍ତୁ ଠକୁଛି ମୁଁ ପ୍ରଭୁଙ୍କୁ। କେତେ ଦିନ ଚର୍ଚ୍ଚ ଏମିତି ବ୍ୟବହାରରେ ଚାଲିବା ଆମେ? କେତେ ଦିନ? ପ୍ରଥମେ ବିଶ୍ୱାସ, ତାପରେ କଣ? ଗୁଡ କ୍ୟାରେକ୍ଟର, ସଦ୍ଗୁଣ ଲେଖା ହେଇଛି ନା? ହଁ, ଅଛି ଆମର ଗୁଡ କ୍ୟାରେକ୍ଟର? ନିଜର ଛାତିରେ ଟିକେ ହାତ ରଖି ଆମେ କହିପାରିବା, ମୁଁ ଗୁଡ କ୍ୟାରେକ୍ଟର ବାଲା ପୁଅ, ଗୁଡ କ୍ୟାରେକ୍ଟର ବାଲା ଝିଅ? ମୋର କଣ କି ଅଫିସରେ ମତେ କେମିତି ଜାଣୁଛନ୍ତି? ମୋର ଚର୍ଚ୍ଚ ପାଷ୍ଟର ମତେ କେମିତି ଜାଣୁଛନ୍ତି? ମୋର ପରିବାର ମତେ କେମିତି ଜାଣୁଛନ୍ତି? ଗୁଡ କ୍ୟାରେକ୍ଟର ବାଲା ମୁଁ? ପ୍ରଶ୍ନ କରୁନି ଆଜି। ତାପରେ ସଦ୍ଗୁଣ ସହିତ ଜ୍ଞାନ, ଈଶ୍ୱର ଜ୍ଞାନ। କେତେ ଦୂର ପରମେଶ୍ୱରଙ୍କର ଜ୍ଞାନ ଶିଖିବା ପାଇଁ ମୁଁ ଲାଳାୟିତ ହଉଛି। ମୁଁ ଦୁଃଖର ସହିତ, ଅତି ଦୁଃଖର ସହିତ କହୁଛି, ଫାଷ୍ଟିଂ ପ୍ରେୟରରେ କେତେ ଥର ଚର୍ଚ୍ଚକୁ ଡାକି ସାରିଲିଣି, ସମସ୍ତଙ୍କ ପାଖରେ ବାହାନା। କିଛିଟା ହାତ ଗଣିତି ଲୋକମାନେ ଅନଲାଇନରେ ଜଏନ୍ କରୁଛନ୍ତି, କିଛିଟା। ତାଙ୍କୁ ପଇସା ଦେଇଛି ମୁଁ, ତାଙ୍କର ଭିତରେ ଭୋକ ଅଛି। ବାକି ଆପଣଙ୍କ ଭିତରେ କାହାର ଭୋକ ନାହିଁ, ଟାଇମ ନାହିଁ, ଭୋକ ନାହିଁ। କେତେ ଥର ମୁଁ ଡାକିଦେଲି। କାହିଁକି? ଏଇଟା ଚର୍ଚ୍ଚର, ଏଇଟା ବିଶ୍ୱାସୀର ମୂଳ ଦୁଆ ମୋ ପ୍ରିୟମାନେ। ଫାଷ୍ଟିଂ ବିଶ୍ୱାସୀର ମୂଳ ଦୁଆ ଅଟେ। ଆମେ ୱର୍ସିପ କରୁଛୁ, କିନ୍ତୁ ଫାଷ୍ଟିଂ କରିବୁ ନାହିଁ। ଆମେ ୱର୍ସିପ କରିବୁ, ଫାଷ୍ଟିଂ କରିବା। ୱର୍ସିପ ପାଇଁ ଡାକ ପଛେ, ଫାଷ୍ଟିଂ ପାଇଁ ଆମକୁ ଡାକ ନାହିଁ, ଆମେ ଆସିବୁ। Praise the Lord, hallelujah. ଆମେ ପ୍ରଭୁଙ୍କ ଛୁଆ ମାନେ। Praise the Lord. ଆମେ ଫାଷ୍ଟିଂ ନ କଲେ ବି ପ୍ରଭୁଙ୍କ ଛୁଆ ମାନେ ନା ପ୍ରିୟଙ୍କା? Very good. ତାପରେ କଣ ଗଲା? ଈଶ୍ୱରୀୟ ଜ୍ଞାନ। ଈଶ୍ୱର ଜ୍ଞାନ ସହିତ ସେଲ୍ଫ କଣ୍ଟ୍ରୋଲ। ଏଇଟା ତ ମାଇନସ ଅଛି। ଖାଇବାରେ ହଉ, ପିନ୍ଧିବାରେ ହଉ, କଥା କହିବାରେ ମାଇନସରେ ଅଛି। ଭୋଜି ଗୋଟେ କର ତ ଏବେ ଜଣା ପଡିଯିବ। ମାଇନସ, ସେଲ୍ଫ କଣ୍ଟ୍ରୋଲ ବୋଲେ ମାଇନସରେ ଚାଲିଛି ଆମର। କେବେ ପ୍ଲସକୁ ଆସିବା? ଜିରୋକୁ କେବେ, ନ୍ୟୁଟ୍ରାଲକୁ କେବେ ଆସିବା ଆମେ? ଚିନ୍ମୟ ଭାଇ, ମାଇନସ ନା? ତାପରେ ସେଲ୍ଫ କଣ୍ଟ୍ରୋଲ ସହିତ ପେସେନ୍ସ, ଏଟା ବି ବୋଧେ ଏକ ଦୁଇ ଥିବ ବୋଧେ, କି ମାଇନସରେ ଚାଲିଛି?
ଗୋଟେ ଗାଉରା ଶୀଘ୍ର ଗାଉଛି, ସେ ଗୀତ ଥିଲା, ସାଙ୍ଗେ ସାଙ୍ଗେ ଗାଉନ। ଗୀତ ପାଇଁ ପାଞ୍ଚଟା ନିଆଯାଇଥିଲା, ତୁମେ ଚାରିଟା ଗଲ କାହିଁକି ରଖିଦେଲ? ଖାଅ ତୁମେ ସେଟା। ନୋ ପେସେନ୍ସ। ଆଜିର ମେସେଜ ବହୁତ ଡେରି ହେଇଗଲା। ନୋ ପେସେନ୍ସ, ପେସେନ୍ସ ନାହିଁ। ତାପରେ ପେସେନ୍ସ ସହିତ ଯଦି ଫ୍ରୁଟ ବେୟାର କରିବାର ଅଛି, ଏ ବିଷୟ ଦରକାର ମୋ ପ୍ରିୟ ମାନେ। ପେସେନ୍ସ ସହିତ କଣ ଅଛି? ରାଇଚିୟସନେସ୍, ଧର୍ମ ପରାୟଣତା। ଇଂଲିଶ ଲେଖାଯାଏ ଗଡଲିନେସ୍ ବୋଲି ଲେଖା ହଉଛି। ଧର୍ମ ପରାୟଣତା, ଧର୍ମ କର୍ମ, ତାର ସହିତ ଆମର ଧର୍ମ କର୍ମ ରହିବାର ଅଛି। କଣ ଆମର ଗିର୍ଜା ଆସିବାର ଅଛି, ଆମେ ଚର୍ଚ୍ଚ ପାଇଁ ଦାନ ଦଶମାଂଶ ଦେବାର ଅଛି, ଆମେ ପ୍ରଭୁଙ୍କ ସେବାରେ ଆଗକୁ ନିଜକୁ ବଢିବାର ଅଛି, ନିଜକୁ ନିୟୋଜିତ କରିବାର ଅଛି। ଥରେ ପ୍ରଭୁଙ୍କ ଜଣେ ଦାସ ଏଠି ଆସିଥିଲେ, କଣ କହୁଥିଲେ ବୋଧେ ଆମର ଟାଟା ଏରିଆ ସେ ସାର୍ ମନେ ପଡୁନି, ନାଇଁ ନାଇଁ, ଏବେ ଯୋଉ ଛାଡିକି ଗଲେ ଯିଏ ସାଜିଦ ଭାଇ। ଆପଣ ଭାବୁଛନ୍ତି ପାଷ୍ଟର ଆପଣଙ୍କୁ ସବୁ କହନ୍ତୁ ଏଇଟା କର ସେଟା କର ବୋଲି, ଆପଣ କାମ ଖୋଜିକିରି କରିବାର ଅଛି। ଚର୍ଚ୍ଚ ପାଇଁ କରୁଛି, ଏଇଟା ମୋର ଘର ବୋଲିକି ଭାବିକି, ମୋର ପ୍ରଭୁଙ୍କର ଘର ବୋଲି କରି ଖୋଜିକିରି କରିବାର ଅଛି। ନାଇଁ ପାଷ୍ଟର କହିଲେ ମୁଁ କରିବି କି? ହେବ ନାହିଁ, ସେମିତି କେବେ ହେଇପାରିବନି। ଏମିତି ହେଲେ ଆମେ ଆମ ନିଜର ଏପର୍ଯ୍ୟନ୍ତ କରିପାରିନାହୁଁ ଚର୍ଚ୍ଚକୁ। ଏଇଟା ପାଷ୍ଟରଙ୍କର ଖାଲି ଚର୍ଚ୍ଚ ହେଇକି ରହିଛି। ଓକେ, ତାପରେ ଏଇଟା ସହିତ ବ୍ରଦରଲିହୁଡ, ପ୍ରେମ, ଭାତୃସ୍ନେହ, ଏଇଟା ବି ମାଇନସରେ ଚାଲିଛି ବୋଧେ। ଉପରେ ଉପରେ ଭଲ ଅଛି, ଉପରେ ଉପରେ, କାହିଁକିନା ସେ ଭଲ ଦେଖାଯାଉଛି ତ ଉପରେ ଉପରେ ଭଲ ଅଛି, ବାକି ମାଇନସରେ ଚାଲିଛି। ତାପରେ ଭାତୃସ୍ନେହ ସହିତ ପ୍ରେମ ଯୋଗ କର, ଏଇଟା ତ ଫିର ମାଇନସ, ସେଥିପାଇଁ ଫଳ ନାହିଁ ଆମମାନଙ୍କ ଜୀବନରେ। ଆମେ ଅନେକ ବାକ୍ୟ ଶୁଣି ସାରିଛୁ, ରିଭାଇଭାଲିଷ୍ଟ ବାକ୍ୟ ଶୁଣି ସାରିଛୁ। ଆଗାମୀ ଦିନକୁ ପ୍ରଭୁଙ୍କ ରିଭାଇଭାଲିଷ୍ଟ ଲୋକମାନେ ମଧ୍ୟ ଆସିବେ ଓଡ଼ିଶାକୁ, ଆହୁରି ବଡ ବଡ ରିଭାଇଭାଲ କରିବେ। ଠିକ ଅଛି, ଆମେ ଯିବା, ଏନ୍ଜୟ କରିବା, ଆମେ ଗାଇବା, ପାର୍ଟିସିପେଟ କରିବା, ସବୁ କିଛି କରିବା। ଫଳ କେତେ ଅଛି ଆମର ଭିତରେ? ଏଇ ପୁରୁଣା ବର୍ଷ ଆଉ 3-4 ଦିନ ପରେ ନୂଆ ବର୍ଷକୁ ପାଦ ଦେବା, ଫଳହୀନ ଅବସ୍ଥାରେ ପାଦ ଦେବା କି? ପ୍ରଭୁ କହିଲେ ମାଳିକୁ, ମାଳି କଣ କହୁଛି? ଆଉ ଗୋଟେ ବର୍ଷ ଛାଡ଼ିଦିଅ ପ୍ଲିଜ, ଏଇଠି ବର୍ଷଟା ଛାଡ଼ିଦିଅ ପ୍ଲିଜ, ମୁଁ ହାତ ଯୋଡ଼ିକି ନେଇର ଅଛି, ଛାଡ଼ିଦିଅ ପ୍ଲିଜ, ନହେଲେ କିଏ ଜାଣୁଛି ମୁଁ କେତେବେଳେ ଚାଲିଯିବି ପୃଥିବୀରୁ ଜଣା ନାହିଁ, ୟା ପ୍ରଭୁ କେତେବେଳେ ପଳେଇ ଆସିବେ ସେଟା ବି ଜଣା ନାହିଁ। କେମିତି କରିବା? ଫଳହୀନ ଅବସ୍ଥାରେ ଯିବା, ପ୍ରଭୁଙ୍କ ଗୌରବ ମିଳିବ ନାହିଁ ସେଠି। ଆମେ ଯଦି ଫଳହୀନ ଅବସ୍ଥାରେ ଯାଉଛୁ ପ୍ରଭୁଙ୍କ ପାଖକୁ, ପ୍ରଭୁ କେବେ ସନ୍ତୁଷ୍ଟ ହେବେ ନାହିଁ ସେଠି, କେବେ ସନ୍ତୁଷ୍ଟ ହେବେ ନାହିଁ। ପ୍ରଭୁ ମୋତେ ଏବଂ ଆପଣମାନଙ୍କୁ ଏ ବାକ୍ୟ ବୁଝିବାରେ ସାହାଯ୍ୟ କରନ୍ତୁ। ମଣ୍ଡଳୀ ପାଇଁ ଫଳ ଫଳୁ, ପ୍ରଭୁଙ୍କ ପାଇଁ ଫଳ ଫଳୁ। ଆମେ ଆମର ସଦ୍ଗୁଣ, ଆମର ସତ୍କ୍ରିୟା ଆବଶ୍ୟକ ସ୍ଥଳେ ମୋ ପ୍ରିୟମାନେ, ଯୁବା ଭାଇ ଭଉଣୀମାନେ, ଆବଶ୍ୟକ ହେଲେ ଆମକୁ କଷ୍ଟ ଉଠେଇବାକୁ ପଡିବ, କଷ୍ଟ ଉଠେଇବାକୁ ପଡିବ। ତଥାପି ପ୍ରଭୁଙ୍କ ପାଇଁ ଠିକ ଅଛି ପ୍ରଭୁ, ମୋର କଷ୍ଟରେ ତୁମେ ମୋ ପାଇଁ ଉତ୍ତମତା ତିଆରି କରୁଛ ବୋଲି ଆଗକୁ ବଢିବାର ଅଛି। ଖାଲି ବେନିଫିଟକୁ ଖୋଜନ୍ତୁ ନାହିଁ, ମତେ କଣ ବେନିଫିଟ ମିଳିବ, କେବେ ହେଇପାରିବ ନା ସେମିତି। ହାଲେଲୁୟା। ପ୍ରାର୍ଥନା କରିବା, ଆମେ ନିଜକୁ ଇଭାଲୁଏଟ୍ କରୁ। ଯେତେବେଳେ ମେଜ, ମୁଁ ଚାହିଁବି ଭାଇମାନେ ଏ ପ୍ରଭୁ ଟେବୁଲ ଆଣିବେ, ଯେତେବେଳେ ମେଜକୁ ଯାଉଛୁ, ଏଇ 52ଟା ସପ୍ତାହର ବ୍ଲେସିଂ ଯାକକୁ ଯଦି ଆମେ ଇଭାଲୁଏଟ୍ କରିବା, ଆଜି ବାକ୍ୟ ଯାକକୁ ଇଭାଲୁଏଟ୍ କରି ଶିଖିବା, ପ୍ରଭୁ ଏତିକି ଦିନ ହେଲା ଏତିକି ବାକ୍ୟ ଶୁଣିଲା ପରେ ମୋର ଜୀବନରେ କେତେ ସନ୍ତୁଷ୍ଟ ତୁମକୁ କରିପାରିଛି, କେତେ ଖୁସି କରିପାରିଛି ମୋର ଜୀବନ ଦ୍ୱାରା, ତୁମେ ଖୁସି ତ ପ୍ରଭୁ? ନା ଏବେ ବି ତୁମେ ସେ ଇସ୍ରାଏଲ ଲୋକମାନଙ୍କ ପାଇଁ ଯେମିତି ଦୁଃଖ କଲ, ଏମାନଙ୍କ ପାଇଁ ଆଉ କଣ କରିଥାନ୍ତି, ଏମାନଙ୍କ ପାଇଁ କେତେ ଆଉ ଯତ୍ନ କରିଥାନ୍ତି, ଏମିତି କହୁଛନ୍ତି କି ପ୍ରଭୁ ଆପଣଙ୍କ ପାଇଁ, ମୋ ପାଇଁ? ବର୍ଷର ଶେଷ ସପ୍ତାହରେ ଆପଣ ମୁଁ ହାତ ଛଡା କରନ୍ତୁ ନାହିଁ ଆଜି ସେ ସମୟ। ଏବେ ବି ଯଦି କିଛି ଏମିତି ବିଷୟ ରହିଯାଇଛି, ଦମ୍ଭ, ଟେକ, ସ୍ୱାଭିମାନ, ଅଭିମାନ, କ୍ଷମା ଦେବାର ବିଷୟ ଯଦି ନାହିଁ, ଆଜିକାଲି ଗୋଟେ ନୂଆ ନୂଆ ପ୍ୟାଟର୍ନ ଦେଖାଯାଉଛି କ୍ଷମାର, ଜାଣିଛନ୍ତି? ମୁଁ ଯଦି ଜିତୁର ବିରୁଦ୍ଧରେ କିଛି ଭୁଲ କଲି, ପ୍ରଭୁ ମତେ କ୍ଷମା କରିଦିଅ, ମୁଁ ପ୍ରଭୁଙ୍କୁ କହିଲେ କି ଫାଇଦା? ଜିତୁକୁ ଭେଟିବାର ଅଛି ଫାଷ୍ଟ। ଏଇଟା ଗୋଟେ ନୂଆ ପ୍ୟାଟର୍ନ ଆଜି ଚାଲିଛି ଚର୍ଚ୍ଚ ଭିତରେ।
ମୁଁ ଜିତୁର ବିରୁଦ୍ଧରେ କିଛି ଭୁଲ କଲି, ଜିତୁକୁ କଣ କଲି, ଆଉ ପ୍ରଭୁ ପ୍ଲିଜ ହେଲ୍ପ ମି, ମତେ କ୍ଷମା କରିଦିଅ। ପ୍ରଭୁ କ୍ଷମା କରିଦେବି, ଫାଷ୍ଟ ଯାଇକି ତାର ସହିତ ମିଶ, ରେଷ୍ଟୋର ହୁଅ। ତୁମେ ଆପଣ ଭାଇକୁ କ୍ଷମା ଦିଅ, ତାପରେ ପ୍ରଭୁ କ୍ଷମା ମାଗ ଯେ ପ୍ରଭୁ କ୍ଷମା ଦେବେ। ଏଇ ବିଷୟ ଯାକ ମୋର ଜୀବନରେ, ଆମଙ୍କ ଜୀବନରେ, ମଣ୍ଡଳୀ ଜୀବନରେ ରାଜତ୍ୱ କରୁନାହିଁ ତ ଆଜି? ନା ଖ୍ରୀଷ୍ଟ ରାଜତ୍ୱ କରିବା ପାଇଁ ଇଚ୍ଛା କଲେ ମଧ୍ୟ କରିପାରୁନାହାନ୍ତି। କାହିଁକି? ଫଳ ନାହିଁ, ଦୟା ନାହିଁ, ପ୍ରେମ ନାହିଁ, ସଦ୍ଗୁଣ ନାହିଁ। ଏଇଟା ତ ସଦ୍ଗୁଣ ବୋଧେ କୋଉ ବେଶୀ ଫରେନ୍ ଟ୍ରୁଥ ହେଇଗଲାଣି ଆମମାନଙ୍କ ପାଇଁ। କ୍ୟାରେକ୍ଟର ଆଜି କଣ କି ଫରେନ୍ ଟ୍ରୁଥ ହେଇଗଲାଣି, ଦରକାର ନାହିଁ ଆମକୁ। ସ୍ୱାର୍ଥ ମିଳିବାର କଥା, କ୍ୟାରେକ୍ଟର କୁଆଡେ ଗଲେ ଯାଉ ସେଟା। ଆସୁ ନିଜକୁ ଆମେ ସମୀକ୍ଷା କରୁ। ଆଉ ଯେତେବେଳେ ଟେବୁଲ ଏଇ ମେଜର ସମ୍ମୁଖବର୍ତ୍ତୀ ହଉଛୁ, ମୁଁ ଚାହିଁବି ଯୋଉ ଭାଇ ଭଉଣୀମାନେ ବାପ୍ତିଜିତ ହୋଇଛନ୍ତି ଜଳରେ, ପ୍ରଭୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନଙ୍କୁ ମୁଁ ନିଜକୁ ମଧ୍ୟ ସେ ଜାଗାରେ ରଖୁଛି। କିଛି ସମୟ ନିଅନ୍ତୁ, ଗୋଟେ ମିନିଟ, 2 ମିନିଟ ସମୟ ନିଅନ୍ତୁ। ଆଜି ସଣ୍ଡେ ସରିଯିବ, ପୁନର୍ବାର ଯୋଉ ସଣ୍ଡେରେ ଆମେ ପାଦ ଦେବା, ସେଟା ନୂଆ ବର୍ଷର ଗୋଟେ ନୂଆ ସଣ୍ଡେ ଥିବ, ନୂଆ ଆଶା, ନୂଆ ଭରସା, ନୂଆ ଉଦ୍ଦୀପନା ସହିତ। କିନ୍ତୁ ଆଜି ମୋତେ ଆପଣଙ୍କୁ ଯୋଉ ସମୟ ମିଳିଛି, ତାକୁ ହାତ ଛଡା ନ କର। ଆଜି ସବୁ ଏଠି ଡିଲ୍ କରିଦିଅନ୍ତୁ। ଯଦି କିଛି ଅକ୍ଷମଣୀୟ ବିଷୟ ରହିଛି, ଏଠି ଡିଲ୍ କରନ୍ତୁ। ଯଦି କିଛି ଦମ୍ଭ, କଣ କି ଟାଣପଣ ରହିଛି, ଏବେ ଡିଲ୍ କରନ୍ତୁ ପ୍ରଭୁଙ୍କ ସହିତ। ଯଦି କିଛି ସ୍ୱାଭିମାନ ଅଭିମାନ ରହିଛି, ଲେଜିନେସ୍ ରହିଛି, ଡିଲ୍ କରନ୍ତୁ ଏଠି ପ୍ରଭୁଙ୍କ ସହିତ। अब है गुनाहों से क्या वास्ता, मसीह संग रहूं मैं सदा। अब है गुनाहों से क्या वास्ता। ଆଉ କେତେ ଦିନ ଆମେ ଏ ଅନ୍ଧକାର କାମ ସହିତ କମ୍ପ୍ରମାଇଜ କରିକି ଆମର ଜୀବନରେ କେହି ତ ଦେଖୁନାହାନ୍ତି, କେହି ତ ଜାଣୁନାହାନ୍ତି, ଜାଣିଲେ ସୁଦ୍ଧା ସେମାନେ ମୋର କଣ କରିପାରିବେ, ମୋର ସେମାନେ କିଛି କରିପାରିବେ ନାହିଁ, ଏମିତି ଚିନ୍ତା କରିକି ଆମେ ନିଜକୁ ନିଜ ଠକୁଥିବା। ମୋ ପ୍ରେମ, ଆମକୁ ଖ୍ରୀଷ୍ଟଙ୍କ ପାଇଁ ଏକା ସାଙ୍ଗରେ ବଢିବାର ଅଛି। ଗୋଟେ ଅଙ୍ଗ ଭାବରେ ପ୍ରଭୁ ମତେ ଆପଣଙ୍କୁ ରଖିଛନ୍ତି ମଣ୍ଡଳୀରେ। ସମସ୍ତେ ମୂଲ୍ୟବାନ ଅଟନ୍ତି ସେ ମଣ୍ଡଳୀର ସେ ଅଙ୍ଗ ଭାବରେ। ବଢିବାର ଅଛି ଆମକୁ। ଆମର ସେ ଉଦ୍ଦେଶ୍ୟକୁ ଆମେ ଭୁଲି ଯାଉନାହୁଁ ତ? ଆମେ ପଛ ପାଷ୍ଟ ଏକ୍ସପିରିଏନ୍ସ ଯାକ ନେଇକରି କିଏ ମତେ କଣ କହିଲା, କିଏ ମତେ କଣ କଲା, କିଏ କଣ ଏମିତି କହିଦେଲା ବୋଲିକରି ସେ ଏକ୍ସପିରିଏନ୍ସ ନେଇକୁ ଆମେ ବଢିବାରେ ଅଟକି ଯାଉନାହିଁ ତ ମୋ ପ୍ରିୟ ମାନେ ଆଜି? इस क्रूस की क्या बात है, जिसने है हमको बचाया। यीशु मसीह ने तेरे लिए, मेरे लिए लहू बहाया। ସେ ମୋତେ ଏବଂ ଆପଣଙ୍କୁ ବଢେଇବା ପାଇଁ ଚାହାନ୍ତି, ଫଳ ପୂର୍ଣ୍ଣ ଅବସ୍ଥାରେ ଦେଖିବା ପାଇଁ ଚାହାନ୍ତି। ଏଇ ବର୍ଷ ଶେଷରେ ଯଦି ଏପରି ଫଳହୀନ ଅବସ୍ଥା ମୋର ଏବଂ ଆପଣଙ୍କ ଜୀବନରେ ଅଛି, ଆଜି ଏଇ ସମୟରେ କ୍ଷମା ମାଗିକିରି ସବୁ ଡିଲ୍ କର। ପ୍ରଭୁ କହୁଛନ୍ତି, ପ୍ରଭୁ ଏମିତି କହୁନାହାନ୍ତି ଯେ ମୋର ପାଖକୁ ଆସ ନାହିଁ ବୋଲିକି। ପ୍ରଭୁ କହନ୍ତି ଯିଶାଇୟ 1 ଅଧ୍ୟାୟରେ କି ତୁମେ ଆମ ଆସ, ଉତ୍ତର ପ୍ରତ୍ୟୁତ୍ତର କରିବା, ତୁମର ପାପ ଯେତେ ଗାଢା ହେଇଥାଉ ମୁଁ କ୍ଷମା ଦେବି ବୋଲି ପ୍ରଭୁ କହୁଛନ୍ତି ସେଠି। ଆମେ କାହିଁକି ଆସିପାରୁନାହୁଁ ତାଙ୍କ ନିକଟକୁ? କାହିଁକି ଏକ୍ସକ୍ୟୁଜ ଆମ ପାଖରେ? ପ୍ରଭୁ କହୁଛନ୍ତି ଆସ, ଆମେ ଉତ୍ତର ପ୍ରତ୍ୟୁତ୍ତର କରୁ। ଠିକ ଅଛି, ତୁମେ କହୁଛ ତୁମର ପାପ ସବୁ ବଡ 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 ବଡ, ମୁଁ କହୁଛି ଯେତେ ବଡ ହଉ ସୁଦ୍ଧା, ସେଟା ପାପ ସେ ନାଲି ରଙ୍ଗ, ଲାଲ ରକ୍ତ ଲାଲ ଭଳିଆ ହଉ ସତ, ତାକୁ ମୁଁ ଧୋଇଦେବି ବୋଲି ପ୍ରଭୁ କହୁଛନ୍ତି। ଆମର ଭିତରେ ଆଜି ସମର୍ପଣର କମି ଅଛି। ଆମର ଭିତରେ ଆଜି ସବମିଶନର କମି ଅଛି ମୋ ପ୍ରିୟମାନେ। ଆମର ଭିତରେ ଆଜି ତାଙ୍କର ବାକ୍ୟକୁ ସିରିୟସଲି ନେବାର କମି ହେଇଛି ଆଜି। ଏମିତି ନ କରୁ ଆମର ଜୀବନରେ। ମଣ୍ଡଳୀ ଏମିତି ଆମେ ନ ହଉ। ମଣ୍ଡଳୀ ଗୋଟେ ନୂଆ ଆଶାକୁ ଧରି ଚାଲୁ। ପ୍ରଭୁଙ୍କର ଇଚ୍ଛା ମଣ୍ଡଳୀ ବଢୁ ବୋଲିକିରି, ପ୍ରଭୁଙ୍କର ଇଚ୍ଛା ମଣ୍ଡଳୀ ଫଳବାନ ହଉ ବୋଲିକିରି, ପ୍ରଭୁଙ୍କ ଇଚ୍ଛା ଆତ୍ମାଙ୍କ ଫଳରେ ପରିପୂର୍ଣ୍ଣ ହଉ ବୋଲିକିରି। କେତେ ଦିନ ଯଦି ଆମେ ନିଜର ଇଚ୍ଛା, ନିଜର ସ୍ୱାର୍ଥ, ନିଜର ସବୁ କିଛି ଦେଖିବା, ଆମେ କେବେ ଆଗକୁ ବଢିପାରିବା ନାହିଁ। ଆମେ ହେଇପାରେ ଆମେ ଆମର ପଥରେ ହିଁ ବିନାଶ ହେଇପାରୁ। ଆସ,